ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଏଇ କାରିକା ସମ୍ପର୍କରେ ଆମର ଯେଉଁ ଧାରାବାହିକ ଆଲୋଚନା ହେଉଛି, ସେଥିରୁ ଆମେ ଏଗୁଡ଼ିକ ସବୁ ଶ୍ରୀ ଅରବିନ୍ଦ ଜ୍ଞାନ ସମ୍ପର୍କରେ କହିଛନ୍ତି ବା ଏଇସବୁ ବ୍ରହ୍ମସୂତ୍ର ଭଳି ଏଇ ମନ୍ତ୍ର ଗୁଡ଼ିକ ଉର୍ଦ୍ଧ୍ୱରୁ ଭାସି ଆସିଛି। ଏହାର ପ୍ରଥମ କାରିକା ଯେଉଁଟା ଥିଲା ବୁଦ୍ଧି ବନାମ ପ୍ରଜ୍ଞା, ଏଇ କଥାଟି ପ୍ରଚ୍ଛଦରେ ଏପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ଯେଉଁ ସାତୋଟି କାରିକା ଆମର ଆଲୋଚନା ସରିଛି, ଏଇ ଦୁଇଟି କଥାକୁ ଭିତ୍ତି କରିକି ସବୁ କଥାଟା ସମ୍ପର୍କିତ ହେଇକରି ଅଛି। ଆଜିର ଯେଉଁ କାରିକା ମଧ୍ୟ ତାର ପ୍ରଚ୍ଛଦରେ ମଧ୍ୟ ସେ ବୁଦ୍ଧି ବନାମ ପ୍ରଜ୍ଞା ଅଛି। ଆମେ ଏପର୍ଯ୍ୟନ୍ତ ବୁଝିଗଲେଣି ଯେ ବୁଦ୍ଧିର ଭୂମିକା କ'ଣ, ବୁଦ୍ଧିର ସୀମିତତା କ'ଣ, ଆଉ ପ୍ରଜ୍ଞାର ଆବଶ୍ୟକତା କ'ଣ, ପ୍ରଜ୍ଞା କହିଲେ କ'ଣ। ଅନ୍ତତଃ ଗୋଟେ ମନସ୍ତରରେ ବୁଝିଲା ଭଳି କଥାଟା ଆମେ ଜାଣିଲେଣି। ଆମେ ଜାଣିସାରିଲେଣି ଯେ ପ୍ରଜ୍ଞା ଆମର ଆବଶ୍ୟକ। ଆମେ ପ୍ରଜ୍ଞା ପଥର ପଥିକ ହେବା ପାଇଁ ଆମ ଭିତରେ ଆଗ୍ରହ ସୃଷ୍ଟି ହେଲା ଭଳି କଥା ସବୁ ଆଲୋଚନା ହେଇସାରିଛି। ଆଉ ବର୍ତ୍ତମାନ ପୃଥିବୀ ପୃଷ୍ଠରେ ଯେଉଁ ଅତିମାନ ଶକ୍ତିର ଅବତରଣ ଘଟିଛି, ସେ ମଧ୍ୟ ତାର କାର୍ଯ୍ୟ ଆରମ୍ଭ କରିଛି ଏବଂ ଏ ପ୍ରଜ୍ଞା ହେଲା ତାର ଏକ ଅଧସ୍ତନ ଶକ୍ତି, ତେବେ ଅଧସ୍ତନ ଚେତନା। ଆମେ ଯେତେବେଳେ ପ୍ରଜ୍ଞା ପଥର ଯାତ୍ରୀ ହେବା, ଇଏ କିଛି ନୁହେଁ ଯେ ହଠାତ୍ ଗୋଟେ ଏମିତି ଲଙ୍ଗ ଜମ୍ପ ବା ହାଇ ଜମ୍ପ ମାରିଦେବା। ଇଏ ପଥ ମଧ୍ୟ ଦୁଷ୍କର, କିନ୍ତୁ ଆମକୁ ସାହାଯ୍ୟ କରିବା ପାଇଁ ଭଗବାନ ହାତ ବଢ଼େଇଛନ୍ତି। ଅତିମାନ ଶକ୍ତିର ଅବତରଣ ହେଇଛି, ଏଇ ଦୃଷ୍ଟିରୁ ସହଜ, ଏଇଟା ଦେବମୁହୂର୍ତ୍ତ ଏଇଥିପାଇଁ କି। ତଥାପି ବୁଦ୍ଧି ସ୍ତରରୁ ପ୍ରଜ୍ଞାର ଭୂମିକୁ ଉତ୍ତୋଳିତ ହେବା ପାଇଁକି ବହୁତ ପ୍ରକାର ବାଧାବିଘ୍ନ ଅଛି ଏବଂ ଯେଉଁ ଜିନିଷ ସହିତ ଆମେ ମୋଟାମୋଟି ଅଭ୍ୟସ୍ତ ଥିଲେ, ଯେଉଁ ବିଭାଜନୀ ବୁଦ୍ଧି, ସବୁ ଜିନିଷକୁ ଭାଗ ଭାଗ କରିବା, ଭାଗ ଭାଗ କରି ବୁଝିବା, ତୁଳନା କରିବା ଏବଂ ବୁଦ୍ଧିର ସଦା, ଯେହେତୁ ବୁଦ୍ଧି ଅହಂ ଦ୍ୱାରା ପରିଚାଳିତ ହେଉଛି, କେଉଁ ବୁଦ୍ଧି? ତର୍କ ବୁଦ୍ଧି, ଅହಂ ବୁଦ୍ଧି, ଦେହାତ୍ମକ ବୁଦ୍ଧି, ଜଡ଼ ବୁଦ୍ଧି, ଇଏ ଅହಂ ଦ୍ୱାରା ପରିଚାଳିତ ହେଉଛି ଏବଂ ତା ଭିତରେ ମଧ୍ୟ ପ୍ରତ୍ୟକ୍ଷ ଦୃଷ୍ଟି ନାହିଁ ଏବଂ ସିଏ ସନ୍ଦେହାତ୍ମକ ଦୃଷ୍ଟିରେ ସବୁ କଥା ଦେଖୁଛି। ଯେହେତୁ ସନ୍ଦେହରୁ ପୁଣି ସବୁ ବିଭାଜନ ଏବଂ ଆଉ ଅନ୍ୟାନ୍ୟ ସବୁ କଥା ଆସୁଛି, ତେଣୁ ନିଶ୍ଚିତ ଭାବରେ ତାର ନିର୍ଣ୍ଣୟରେ ଭ୍ରାନ୍ତି ରହିବ ଏବଂ ସେଇଠି ତୁଳନା ରହିବ, କପଟତା, କୁଟିଳତା ଏବଂ ଯେତେବେଳେ ସେଇଟା ପ୍ରାଣ ପ୍ରଭାବିତ ବା ଆହୁରି ଆମର ଅନ୍ୟାନ୍ୟ ସତ୍ତା ଦ୍ୱାରା ପ୍ରଭାବିତ, ବୁଦ୍ଧି ଯେତେବେଳେ କାମନା କବଳିତ ହେଇଯାଉଛି, ସିଏ ତାଙ୍କର ବୁଦ୍ଧି ମଧ୍ୟ ଦାସ ହେଇଯାଉଛି। ତ ଏପର୍ଯ୍ୟନ୍ତ ଆମେ ଯେଉଁ ଜିନିଷ ସହିତ ପରିଚିତ ଥିଲେ, ଅଭ୍ୟସ୍ତ ଥିଲେ, ଆମେ ଯେଉଁ ବାତାବରଣ ଭିତରୁ ଆମର ବଢ଼ିଛେ, ତାର ମଧ୍ୟ ପ୍ରଭାବ ରହିଛି, ସିଏ ମଧ୍ୟ ଆମ ଗୋଡ଼ ଟାଣିବ। ଏବଂ ହଠାତ୍ ଏମିତି ନୁହେଁ ଯେ ଆମେ କିଛି ଗୋଟେ ରକେଟ୍ ସ୍ପିଡ଼ରେ କେଉଁଠୁ କେଉଁଠୁ ଆମେ ସେଇ ଉଚ୍ଚତର ଭୂମିକୁ ମାନେ ଉଡ଼ିଯିବା। ଏଇଠି ଶ୍ରୀ ଅରବିନ୍ଦ ଏଇ ଯେଉଁ ଆଜିର କାରିକାଟିରେ, ମୁଁ ଆଗ ପଢ଼ୁଛି କଥାଟି କ'ଣ। Either do not give the name knowledge to your beliefs and beliefs only, and of error, ignorance, and charlatanism to the beliefs of others, or do not rail at the dogmas of sects and their intolerance. Shri Arvind ଆମକୁ ଏଠି ଟିକେ ସାବଧାନ କରିଦେଉଛନ୍ତି। ହେ ପ୍ରଜ୍ଞାପଥିକ, ସାବଧାନ ହୁଅ, ଅନ୍ତତଃ ଏ ଦୁଇଟା କଥା ବିଷୟରେ ସାବଧାନ ହୁଅ। ଏହାର ଓଡ଼ିଆଟି ମୁଁ କହୁଛି ଆଗ। କେବଳ ମାତ୍ର ତୁମ ନିଜ ବିଶ୍ୱାସକୁ ହିଁ ଜ୍ଞାନ ବୋଲି କହି ଅନ୍ୟମାନଙ୍କ ବିଶ୍ୱାସକୁ ପ୍ରମାଦ, ଅଜ୍ଞାନ ଅଥବା ଭଣ୍ଡାମି ବୋଲି ଅଭିହିତ କରିବା ଅଭ୍ୟାସ ଛାଡ଼। ନହେଲେ ଅନ୍ୟ ଗୋଷ୍ଠୀମାନେ ଅନୁସରଣ କରୁଥିବା ଧର୍ମ ବିଶ୍ୱାସ ଏବଂ ସେମାନଙ୍କ ଅସହିଷ୍ଣୁତାକୁ ବିଦ୍ରୂପ କରିବାରୁ ବିରତ ହୁଅ। କ'ଣ କଥା! ଆମେ ବୁଦ୍ଧି କେମିତି ବିଜ୍ଞାନର ଜଗତରେ, ଜଡ଼ ବିଜ୍ଞାନ କ୍ଷେତ୍ରରେ କେମିତି ସବୁ ଅଦ୍ଭୁତ କଥା ସବୁ କରିଛି ଏବଂ ଏପର୍ଯ୍ୟନ୍ତ ବୁଦ୍ଧି ଯେଉଁଟା ଅନ୍ତତଃ ତର୍କ ବୁଦ୍ଧି କିଛି ଖରାପ ନୁହଁ ଏବଂ ତର୍କ ବୁଦ୍ଧି, ବିଶ୍ଳେଷଣାତ୍ମକ ବୁଦ୍ଧି ଏବଂ ସିଏ ଆଧୁନିକ ସଭ୍ୟତାକୁ ତ ଗଢ଼ିଛି, ଖାଲି ବିଜ୍ଞାନ ନୁହେଁ। ଏବଂ ବିଜ୍ଞାନର ଦୃଷ୍ଟିକୋଣକୁ ନେଇକରି ଯେତେ ସବୁ ଫ୍ୟାକଲ୍ଟିଜ୍ ଅଛି ଏବଂ ସମାଜ ଗଢ଼ିବା ପାଇଁ ଯେତେ ସବୁ ଦିଗ ଅଛି, ବୁଦ୍ଧି ସେସବୁକୁ ବ୍ୟବସ୍ଥିତ କରିଛି, ଅନେକ କୁସଂସ୍କାରରୁ ଆମକୁ ମୁକ୍ତ କରିଛି ଏବଂ ସବୁ କଥାକୁ ସଜାଡ଼ିବା, ସବୁ କଥାକୁ କ୍ଲାସିଫାଇ କରିବା, ସବୁ କଥାକୁ ଗ୍ରେଡ଼ିଂ କରିବା, ଅନେକ କଥା ବୁଦ୍ଧି କରିଛି। କିନ୍ତୁ ୟା ପରେ ଯେଉଁ ନୂଆ ଯୁଗ ଆସୁଛି, ତଥାପି ବୁଦ୍ଧି ଅନେକ ସମସ୍ୟା ବି ସୃଷ୍ଟି କରିଛି, ଯାହାର ସମାଧାନ ଏପର୍ଯ୍ୟନ୍ତ ସେ କରିପାରିନି। ତେବେ ଆମେ ତ ବୁଝିଗଲେଣି ଯେ ବୁଦ୍ଧିଠୁ ଆହୁରି ଉଚ୍ଚତର ଶକ୍ତି, ଉଚ୍ଚତର ଚେତନା ଅଛି, ପ୍ରଜ୍ଞା ବୋଲି ଗୋଟେ କଥା ଅଛି ଏବଂ ସେ ସମ୍ପର୍କରେ ବହୁତ କଥା ହେଇଛି। ଆମେ ମନେକର ଆଗ୍ରହୀ ହେଲେ ଆମେ ସେ ପ୍ରଜ୍ଞାର ପଥିକ ହେବା ପାଇଁ ପ୍ରଜ୍ଞା ପଥରେ ଯାତ୍ରା କରିବା, ପ୍ରଜ୍ଞାକୁ କେମିତି ଆମେ ହାସଲ କରିବା। ଏବଂ ପ୍ରଜ୍ଞା ଯେହେତୁ ଏଇଟା ହେଉଛି ଆତ୍ମାର ଦୃଷ୍ଟି, ଆତ୍ମାର ଚେତନା, ଆଧ୍ୟାତ୍ମିକ ଚେତନା, ଏହାକୁ ଆମେ କୌଣସି ଟଣାଉଟରା କରିକିରି ଆମର ସାଧନା ଦ୍ୱାରା, ସମର୍ପଣ ଦ୍ୱାରା, ଭଗବତ କୃପାରୁ ଆମେ କଥା ପ୍ରାପ୍ତ ହେବା। ତେବେ ହଠାତ୍ ଏ କଥାଟା ଯେ ହେଇଯିବ ସମ୍ଭବ ନୁହେଁ, ତାହା ନିର୍ଭର କରୁଛି ମୋର ଆସ୍ପୃହା, ପ୍ରତ୍ୟାଖ୍ୟାନ, ସମର୍ପଣ ଏସବୁ କଥା ଉପରେ, ସାଧନାର ଧାରା ଉପରେ। କିନ୍ତୁ ଶ୍ରୀ ଅରବିନ୍ଦ ଆମକୁ ଏଠି ସତର୍କ କରିଦେଉଛନ୍ତି, ଦୁଇଟା ଭୁଲ ତୁମର ହେଇଯାଇପାରେ। ବୁଦ୍ଧି ଯେଉଁଠି ପଶୁଛି ସେଠି ବି ବହୁତ ସେ ବିକାଶ କରିଛି। ବୁଦ୍ଧି ଯେତେବେଳେ ଆମେ ବୁଦ୍ଧିଟାକୁ ପ୍ରୟୋଗ କରୁଛୁ, ବୁଦ୍ଧି ହେଉଛି ଆମର ମାନସ, ଚିତ୍ତ, ଅହଙ୍କାର। ବୁଦ୍ଧି ଭିତରେ ବୁଦ୍ଧି ହେଲା ଶ୍ରେଷ୍ଠ, ବୁଦ୍ଧି ହେଲା ବିଚାରକ, ବୁଦ୍ଧି ହେଲା, ତେଣୁ ବୁଦ୍ଧି ହେଉଛି ଆଲୋକ, ଯିଏ ଆମକୁ ଗୋଟେ ଉଚ୍ଚତର ଦିଗ ଆଡ଼କୁ ମଧ୍ୟ ଆଲୋକ ଦେଖାଏ। ତ ଏଠି ଅଧ୍ୟାତ୍ମ ଜିନିଷଟା ଯେହେତୁ ବୁଦ୍ଧିଠୁ ସମ୍ପୂର୍ଣ୍ଣ ଭିନ୍ନ ଏବଂ ନୂତନ ଏକ ଚେତନା ଏବଂ ଯାହା ବିଶାଳ ଏବଂ ଜ୍ୟୋତିର୍ମୟ, ତେଣୁ ଏହାଠୁ ସମ୍ପୂର୍ଣ୍ଣ ଯେ ହେଉଛି ଉଚ୍ଚ କୋଟିର। ଏବଂ ତେଣୁ ଏଠି ଆମେ ଯେମିତି ଆଉ ବୁଦ୍ଧି ଖାଲି ବିଜ୍ଞାନ କ୍ଷେତ୍ରରେ ନୁହେଁ, ସମାଜ କ୍ଷେତ୍ରରେ ନୁହଁ, କଳା ଯେତେ ଦିଗ ରହିଛି, ସଙ୍ଗୀତ ଯେତେ କଥା ରହିଛି, ସବୁ କଥାକୁ ବୁଦ୍ଧି ଉନ୍ନତ କରିଛି। ଉନ୍ନତ ମାନର ଯନ୍ତ୍ରପାତି, ଉନ୍ନତ ଶୈଳୀ ଏବଂ ସବୁ କଥାକୁ ପୁଣି ତୁଳନାତ୍ମକ ଭାବରେ କେଉଁଟା ଭଲ, କେଉଁଟା ମନ୍ଦ, କେଉଁଟା ଉଚ୍ଚତର, କେଉଁଟା ନିଚତର, ସବୁ କଥାକୁ ସଂଗଠିତ କରିଛି ବୁଦ୍ଧି। ଯେତେବେଳେ ବର୍ତ୍ତମାନ ଆମେ ବୁଝିଗଲେଣି ଯେ ଆଚ୍ଛା, ଏଇଟା ଗୋଟେ ଆଧ୍ୟାତ୍ମିକ ଜିନିଷ, ତେଣୁ ଗୋଟେ କେଉଁ ଧର୍ମ ସଂସ୍ଥା ବା ସେମିତି କେଉଁ ମାର୍ଗର ଅନୁସରଣ ନ କଲେ ଆମେ ଏଇଟା ପାଇବା ନାହିଁ। ତେଣୁ ଆମେ ଏହା ଭାବିକରି କୌଣସି ଏକ ମାର୍ଗରେ ଆମେ ପ୍ରବେଶ କଲେ, କୌଣସି ଗୋଟେ ଧର୍ମ ମାର୍ଗରେ। ଆଧ୍ୟାତ୍ମିକ ଶବ୍ଦ ତ ଆହୁରି ଅଲଗା କଥା ଅଛି। ମୁଁ ଯେଉଁ ମାର୍ଗରେ କି ଯେଉଁ ଧର୍ମରେ ପଶିଲି, ଯେଉଁ ଧର୍ମ ମାର୍ଗରେ ପଶିଲି, ଏଠି ସେଇ କଥାଟା ଆଗ କୁହାହେଇଛି ଯେ କୌଣସି ଧର୍ମ ମାର୍ଗରେ ମୋର ଯଦି ବିଶ୍ୱାସ ନାହିଁ, ମୁଁ ତ ସେ ମାର୍ଗରେ ପ୍ରବେଶ କରିପାରିବିନି। ମୋର ଯେଉଁ ସେଠି ଯେଉଁଠି ମୋର ଗୋଟେ ବିଶ୍ୱାସ ହେଲା, ସେଇ ଧର୍ମ ମାର୍ଗର ଯିଏ ହେଉଛନ୍ତି ପ୍ରତିଷ୍ଠାତା ବା ଯିଏ ତାଙ୍କର ବର୍ତ୍ତମାନ ଅଛନ୍ତି, ମୁଁ ତାଙ୍କ ସଂସ୍ପର୍ଶରେ ଆସି ମୋତେ ସେଇଟା ଭଲ ଲାଗିଲା କି ଟିକେ ମୋର ପସନ୍ଦ ହେଲା, ଆଉ ମୁଁ ସେ ମାର୍ଗରେ ପଶିଲି। ମୁଁ ପଶିଲି ମାନେ ମୋ ବୁଦ୍ଧି ବି ପଶିଲା। ବୁଦ୍ଧିର ତ ଗୁଣ ହେଉଛି ସବୁ କଥାକୁ ସନ୍ଦେହ କରିବା, ସବୁ କଥାକୁ ମାନେ ଇଏ ତୁଳନା କରିବା, ଆଉ ସେ ହେଉଛି ଭାଗ ଭାଗ କରିବା। ତେଣୁ ସେ ଯେଉଁଠି ପଶୁ ତାର ଏ ଶକୁନି ବୁଦ୍ଧିଟା ଅଛି ଏବଂ ସେ ମୋର ବିଶ୍ୱାସକୁ ନେଇକରି ମୁଁ ଗୋଟେ ମାର୍ଗରେ ପଶିଲି, ଆଉ ମୋର ସେଠି ମୋ ଅହମଟା ମଧ୍ୟ ପଛଆଡ଼େ ଅଛି। ତେଣୁ ମୁଁ ଯେଉଁ ମାର୍ଗରେ ପଶିଲି, ବୁଦ୍ଧି କ'ଣ କରିବ ନା ସିଏ କହିବ ଏଇଟା ହିଁ ସବୁଠୁ ଭଲ, ଏଇଟା ହିଁ ଶ୍ରେଷ୍ଠ। ଏବଂ ଆଉ ଯେହେତୁ ସେଇଟା ପସନ୍ଦ କରି ବାଛିଛି, ଆଉ ବାକି ଗୁଡ଼ାକୁ ସବୁ ଛକି କାଟିବ ଆଉ ବିରୋଧ କରିବ ଆଉ କମେଣ୍ଟ କରିବ, ଆଉ ସେଇଟା ସବୁ ଖରାପ। ଯେମିତି ମନେକର ଯେ ରାଜନୀତି କରୁଛି, ତା ପାର୍ଟି ତା କଥା ସବୁ ଠିକ୍, ସିଏ ଆର ଯେଉଁ ପାର୍ଟି ସବୁ ତାର ସମସ୍ତ କାର୍ଯ୍ୟକ୍ରମ ଭୁଲ। ଏଇଟାକୁ ପବ୍ଲିକଲି ସାବ୍ୟସ୍ତ କଲେ ଯାଇକରି ସିଏ ଭୋଟ ପାଇବ ନା କି ଗୋଟେ ମୋ ନିଜ ମାର୍ଗଟା ସର୍ବୋତ୍ତମ, ସବୁଠୁ ବଢ଼ିଆ। ଏଇଠି ବୁଦ୍ଧି କ'ଣ କରେ ନା ଧର୍ମ ଭିତରେ ପଶିକିରି ଧର୍ମାନୁଷ୍ଠାନକୁ ସଂଗଠିତ କରିବାକୁ ଯାଇକରି ନିଜର ପ୍ରାଧାନ୍ୟ ବିସ୍ତାର କରିବାକୁ ଯାଇକରି, ଆଜିକାଲି ତ ଧର୍ମାନୁଷ୍ଠାନ ମାନେ ସେଥିରେ ମଧ୍ୟ ବିଜନେସ୍ ଫିଜନେସ୍ ସବୁ କଥା, ପଲିଟିକ୍ସ ସବୁ କଥା ଅଛି। ରାଜନୀତି ବାଲା ଦେଖୁଛନ୍ତି, ଆରେ ୟାର କେତେ ସବୁ ଶିଷ୍ୟ ଅଛନ୍ତି, ୟାକୁ ଟିକେ ପାମ୍ପଳେଇ ଦେଲେ ମାନେ ଆମର ଭୋଟ ଏତେ ମିଳିବ, ତାକୁ ମଧ୍ୟ କିଛି ଟିକେ ସେମାନେ କେଉଁ ବାଟରେ କେଉଁ ବାଟରେ ଟିକେ ସାହାଯ୍ୟ କରିଦେଲେ। ତେଣୁ ଆଜିକାଲିକା ଧର୍ମ ଏତେ ସବୁ ମାନେ କୁଟିଳ ଆଉ ଜଟିଳ ଅବସ୍ଥାରେ ଅଛି। ସେ ସଂସ୍ଥାରେ ଯିଏ ପଶିଲା ସେଥିରେ ରାଜନୀତି ଅଛି, ସେଥିରେ ପଇସା ରୋଜଗାର କରିବା ଧନ୍ଦା ଅଛି, ଏ ସବୁ ପ୍ରକାର କଥା ସବୁ ଅଛି। ତେଣୁ ଇଏ ବି ଗୋଟାଏ ମାନେ ଏଠି ମଧ୍ୟ ଗୋଟେ ପ୍ରତିଯୋଗିତା ଅଛି। ତ ଏଇ ସଂସ୍ଥାରେ ପଶି ବୁଦ୍ଧି ତାକୁ ତା ହେଠୁ ତାର କୂଟନୀତି ଆଉ ତା ରାଜନୀତି ସବୁ ଆରମ୍ଭ କରିଦେବ ଏବଂ ସିଏ ମଧ୍ୟ କହିବାକୁ ଚାହିଁବ ଯେ ଆମ ଗୁରୁ ଯାହା କହିଛନ୍ତି, ଆମ ଗୁରୁ ଯେଉଁ ଶାସ୍ତ୍ର ରଚନା କରିଛନ୍ତି, ଇଏ ହେଲା ପୃଥିବୀରେ ସବୁଠୁ ଶ୍ରେଷ୍ଠ ଏବଂ ଆଉ ବାକି ଯାହା ସବୁ ଯିଏ ଯାହା କହିଛି ସେଇଟା ସବୁ ହେଉଛି ଭୁଲ, ଅନ୍ତତଃ ନିକୃଷ୍ଟତ। ଏମିତି ଗୋଟାଏ ଧନ୍ଦାବାଜି ବୁଦ୍ଧି କରିବାର ସମ୍ଭାବନା ଅଛି। କାହିଁକିନା ଶ୍ରୀ ଅରବିନ୍ଦ ଏଇଟା ଆଗତୁରା ଆମକୁ ସତର୍କ କରିଦେଉଛନ୍ତି, ସେ ଭୁଲ କରିବାକୁ ଯାଏ ନା। ଏବଂ ଅତୀତରେ ଧର୍ମ ଧର୍ମ ଭିତରେ ବହୁତ ସଂଘର୍ଷ ହେଇଛି, ବହୁତ ନରସଂହାର ହେଇଛି। ଏସବୁ ଆମ ଇତିହାସରେ ଲେଖା ହେଇନି, ବହୁତ କଥା ଲୁଚାଛପା କରିକି ରଖାଯାଇଛି। କେତେ ହିନ୍ଦୁକୁ ମାନେ ଜେନୋସାଇଡ୍ ମାନେ ଗଣହତ୍ୟା କରାଯାଇଛି, ଗାଁ ଗାଁ ସଫା କରିଦିଆଯାଇଛି, ମଠ ମନ୍ଦିର ସବୁ ଭାଙ୍ଗିକିରି ନଷ୍ଟ କରିଦିଆଯାଇଛି, ବ୍ରାହ୍ମଣମାନଙ୍କୁ ମାନେ ହତ୍ୟା କରାଯାଇଛି, ପୋଥି ପୁରାଣ ପୋଡ଼ି ଦିଆଯାଇଛି ଏବଂ ତାଙ୍କର ସ୍ତ୍ରୀ କନ୍ୟା ଏମାନଙ୍କୁ ଅପହରଣ କରାଯାଇଛି ଏବଂ ବହୁତ ଅତ୍ୟାଚାର କରାଯାଇଛି। ଧର୍ମ ନାଁରେ ବହୁତ ନରସଂହାର ଇତିହାସରେ ହେଇଛି, ଭାରତରେ ହେଇଛି, ଭାରତ ବାହାରେ ହେଇଛି, ବିଭିନ୍ନ ରାଷ୍ଟ୍ରରେ ଘଟିଛି। ଇଏ ଘଟିଲା କାହିଁକି? ଇଏ ବୁଦ୍ଧି ସେଥିରେ ପଶି ସମସ୍ତଙ୍କର କ'ଣ ଇଏ ନେତାମାନେ ପରସ୍ପର ଯେତେ ବିରୋଧୀ ନୁହନ୍ତି, ଏ ଚେଲା ଏବଂ ତାଙ୍କ କ୍ୟାଡର ମାନେ ସେତେ କ'ଣ ଟିକେ ଉସ୍କେଇ ଦେଲେ ମାତି ଦେଲେ ଦଳେ ଆଉ କ'ଣ, ତାପରେ ସେଠୁ ଧର ମାର କ'ଣ ଯାହା ସବୁ ଗୋଟେ ରୟଟ ହେଲା ଭଳି ଗୋଟେ ଜିନିଷ ମାତି ଯାଇକି ଲୋକ ବହୁତ ଇଏ କାମ ସଂହାର ଏବଂ ବହୁତ ପ୍ରକାର ଇଏ କାମ କରନ୍ତି। ଆଉ ତେଣୁ ଶ୍ରୀ ଅରବିନ୍ଦ ଏଠି ସାବଧାନ କରିଦେଉଛନ୍ତି ଯେ ଧର୍ମ ସମ୍ପ୍ରଦାୟ ଗୋଷ୍ଠୀ ଗୋଷ୍ଠୀ ଭିତରେ ଏଇ କଥାକୁ ନେଇକରି ଯେ ମୁଁ ଆମ ଗୁରୁ ଆମ ଶାସ୍ତ୍ର ସବୁଠୁ ବଡ଼, ଏ ତା ସିଏ ଏକ ଠିକ୍ ନୁହଁ, ତାର ଦୋଷ ଫୋଷ ନଥିଲେ ଦୋଷ ବି ଜୋଟେଇ ଦେବାର କଥା ବି କରିବାରେ ବି ଇଏ ପଛେଇବେ ନାହିଁ। ତ ଏଇ କଥାଟା ପ୍ରଥମେ କହିଛନ୍ତି, କେବଳ ମାତ୍ର ତୁମ ନିଜ ବିଶ୍ୱାସକୁ ହିଁ ଜ୍ଞାନ ବୋଲି କହି ଅନ୍ୟମାନଙ୍କ ବିଶ୍ୱାସକୁ ପ୍ରମାଦ, ଭୁଲ, ଅଜ୍ଞାନ ଅଥବା ଭଣ୍ଡାମି ବୋଲି ଅଭିହିତ କରିବା ଅଭ୍ୟାସ ଛାଡ଼। ଅହಂ ବୁଦ୍ଧି ଏଇ କାମଟା କରିବାକୁ କରି ବସେ ଏବଂ ଧର୍ମ ଧର୍ମ ଭିତରେ ଏଇଭଳି ଶତ୍ରୁତା ଏବଂ ସେଇ ପୁଣି କ'ଣ ଗୋଟେ ଧର୍ମ, ସେଇ ଧର୍ମ ଭିତରେ ପୁଣି କେତେ ବ୍ରାଞ୍ଚ ଅଛି। ମନେକର ଆମର ହିନ୍ଦୁ ଧର୍ମ, ଏଥିରେ ବୈଷ୍ଣବ ଅଛନ୍ତି, ଶୈବ ଅଛନ୍ତି, ଗାଣପତ୍ୟ ଅଛନ୍ତି, ସୌର ଅଛନ୍ତି, ଆଉ ତ ଆଜିକାଲିକା ନୂଆ ନୂଆ କେତେ କେତେ ସିଏ ଏବେ ଯେଉଁ ନୂଆ ସଂସ୍ଥା ସେମିତି କେତେ ସଂଖ୍ୟାରେ ଅଛି, ଆମ ଜାଣିବା ଅଜାଣିବା ଭିତରେ ଇଏ 100 ଉପରେ ଟପିବ। ତେବେ ଯାହା ହଉ ଏଇଠି ଲୋକ ଏହା କରିବା ସେ। ଆଚ୍ଛା, ପ୍ରତ୍ୟେକ ମନେକର ବୈଷ୍ଣବ, ସେ ବୈଷ୍ଣବ କ'ଣ ଖାଲି ଗୋଟେ ପ୍ରକାର? ତା ଭିତରେ ଗୌଡ଼ୀୟ ବୈଷ୍ଣବ, ତା ଭିତରେ ରାମାନନ୍ଦୀ ଏବଂ କେତେ ଯେ ତାର ପୁଣି ଶାଖା ପ୍ରଶାଖା ଅଛି, ସିଏ ପୁଣି ପରସ୍ପରଠୁ ଭିନ୍ନ ନା। ଆଉ ୟାଙ୍କ ଛାଇ କ'ଣ ତାଙ୍କ ଦେହରେ ପଡ଼ୁଛି, ପଡ଼ିବ ନା? ସିଏ ଯାଇକରି ତାଙ୍କ ମଠରେ ଯାଇକରି ସେଠି ମାନେ ପ୍ରସାଦ ପାଇବେ। ଇଏ ସବୁ ପରସ୍ପର ଭିତରେ ଏମିତିକା ସବୁ ଅଛି, ବିଭେଦ ଅଛି। ଏଇଟା ସତ। ଆରେ ତୁମେ ହେଲ ପ୍ରଜ୍ଞାର ପଥିକ। ପ୍ରଜ୍ଞା ହେଉଛି ପ୍ରଜ୍ୱଳ, ପ୍ରଜ୍ଞା ହେଉଛି ବିଶାଳ, ପ୍ରଜ୍ଞା ହେଉଛି ବିଶୁଦ୍ଧ। ସିଏ ଯିଏ ସେଠି ତ୍ରିକାଳ ଦୃଷ୍ଟି ଅଛି ଏବଂ ଇଏ ଅଛି, ସେ ଆଧ୍ୟାତ୍ମିକ ଜିନିଷଟାକୁ ପାଇବାକୁ ହେଲେ ତୁମର ଏଇ ଦୁର୍ଗୁଣ ଗୁଡ଼ାକୁ ଛାଡ଼ିବାକୁ ପଡ଼ିବ ନା। ତେଣୁ ବେଳଠୁ ହୁସିଆର। ଶ୍ରୀ ଅରବିନ୍ଦ ଏଠି ସାବଧାନ କରିଦେଉଛନ୍ତି ଯେ ଏତେରେ ମାତିବ ଯଦି, ସିଏ ପ୍ରଜ୍ଞା ଆକାଶର ସୂର୍ଯ୍ୟ ହେଇକରି କେଉଁ ଉର୍ଦ୍ଧ୍ୱରେ ଥିବ, ତାକୁ ତୁମେ ଛୁଇଁ ପାରିବ ନାହିଁ। ତେଣୁ ସାବଧାନ, ଏକଥା କରିବାକୁ ଯାଅ ନା। ଆଉ କ'ଣ ନହେଲେ ପୁଣି ଆଉ ଗୋଟେ କଥା, ମୁଁ ଯେ ଏମିତି କରିବି ଆଉ ସେ ଗୋଷ୍ଠୀ ବାଲା କିଛି କରିବେନି ଏମିତି ମାନେ ନାହିଁ। ସେମାନେ ବି ଚେଷ୍ଟା କରୁଛନ୍ତି। ଆରେ ଏଗୁଡ଼ାକ ଯାହା କହୁଛନ୍ତି ୟାଙ୍କ ସଂସ୍ଥା ପୁରା ଭଣ୍ଡ ମିଛ, ଏମାନେ ହେଉଛି ଆମଠୁ ନିକୃଷ୍ଟ। ଇଏ ନୁହଁ ଯେ ସେ ଧର୍ମ ଯିଏ ସ୍ଥାପନା କରିଛନ୍ତି ତାଙ୍କ ଭୁଲ ଟିକେ, ତାଙ୍କଠି କିଛି କଥା ନାହିଁ। ଏଇ ଯେଉଁମାନେ ତାଙ୍କ ମତାବଲମ୍ବୀ ସେ ସଂସ୍ଥାରେ ପଶିକିରି ଗୋଟେ ଗୋଷ୍ଠୀ ବା ଗୋଟେ କେତେକ ଖାଲି ଗୋଟେ କ'ଣ ଟିକେ ପ୍ରଭାବିତ ହେଇକିରି ବା ତାଙ୍କର ଜନ୍ମରୁ ସିଏ ତା ବାପା ମୁସଲମାନ ତା ପୁଅ ମୁସଲମାନ ନା ଆଉ କି ବାପା ହିନ୍ଦୁ ପୁଅ ହିନ୍ଦୁ, ସେ ଗୋଠ ମାତିଲେ ଯେମିତି ଖଣ୍ଡିଆ ମାତେ, ସିଏ ସେମିତି ଯେହେତୁ ପିଲାଦିନରୁ ସେ ଇଏରେ ପଡ଼ିଯାଇଛି, ସେ ନିଶ୍ଚୟ ତା ଧର୍ମଟା ଭଲ ବୋଲି କହିବ ନା, ଶ୍ରେଷ୍ଠ ବୋଲି କହିବ। ତ ଏମିତିକା ସେ ବି ଆମକୁ ମଧ୍ୟ କମେଣ୍ଟ ମାରିବେ ଏବଂ ଆମକୁ ମଧ୍ୟ ନିକୃଷ୍ଟ ଦୃଷ୍ଟିରେ ଦେଖିବେ। ସିଏ ବି ଆମର ଇଏ କଥା ସହିପାରିବେନି, ଆମର କେତେ ଗୁଡ଼ା କଥା ତାଙ୍କୁ ଭଲ ଲାଗିବନି। ଏମିତିକା ସବୁ ଧର୍ମ ଭିତରେ, ଗୋଷ୍ଠୀ ଭିତରେ, ସମ୍ପ୍ରଦାୟ ଭିତରେ ଏଇ ପ୍ରକାର ବିବିଧତା ମଧ୍ୟ ଅଛି, ସଂଘର୍ଷ ଅଛି ଏବଂ ଏଇଭଳି କଥା ଅଛି। ଆମେ ଯିଏ ପ୍ରଜ୍ଞାକୁ ଅନୁସରଣ କରିବାକୁ ଚାହୁଁଛେ, ଉଚ୍ଚତର ଗୋଟେ ଆଧ୍ୟାତ୍ମିକ ଜ୍ଞାନ ଏବଂ ଭାଗବତ ଜ୍ଞାନ ଏବଂ ପ୍ରତ୍ୟକ୍ଷ ଜ୍ଞାନ ଏବଂ ଯେଉଁ କଥାଟା ଶୁଦ୍ଧ ଜ୍ଞାନ, ସତ୍ୟ ଜ୍ଞାନକୁ ଆମେ ପ୍ରାପ୍ତ କରିବାକୁ ଚାହୁଁଛେ ବା ସେଇ ଦିଗରେ ସାଧନା ଆରମ୍ଭ କରିବାକୁ ଚାହୁଁଛେ, ତେଣୁ ଆମକୁ ଏଇ ଧନ୍ଦାବାଜି, ଏଇ ଦୁଷ୍ପ୍ରବୃତ୍ତି ଏଇଗୁଡ଼ାକ ଛାଡ଼ିବାକୁ ହେବ। ଏ କହୁଛି ଆମେ ସେମିତି କରିବା ନାହିଁ। ଆଉ ଯଦି କିଏ ବାହାର ଗୋଷ୍ଠୀ ବାଲା ସେମିତି କରୁଥାନ୍ତି, ଆମ ପ୍ରତି ଅସହିଷ୍ଣୁତା ଦେଖାଉଥାନ୍ତି, ସେଥିରେ ମଧ୍ୟ ଆମେ ବିଚଳିତ ହେବାନି, ବିବ୍ରତ ହେବା ନାହିଁ। ଧୈର୍ଯ୍ୟ ରଖିବା, ସହନଶୀଳତା ରଖିବା। ଏ କଲେ ଯାଇକରି, କାହିଁକିନା ପ୍ରତ୍ୟେକ ଧର୍ମର କିଛି ନା କିଛି ଗୋଟେ, ଯେମିତି ପ୍ରତ୍ୟେକ ଦେଶର ଗୋଟେ ଆତ୍ମା ଅଛି, ତାର ସ୍ୱଧର୍ମ ଅଛି, ପ୍ରତ୍ୟେକ ଦେଶର ପ୍ରତ୍ୟେକ ଜାତିର ଲୋକର ଯେମିତି କିଛି ଗୋଟେ ମାହାତ୍ମ୍ୟ ଅଛି ବା ତାଙ୍କର କିଛି, ସେମିତି ପ୍ରତ୍ୟେକ ଧର୍ମ ପଶ୍ଚାତରେ ହୁଏତ ସେଟା ବିକୃତ ହେଇପାରେ, ଅନ୍ୟ କୌଣସି ଲୋକ ଦ୍ୱାରା ବିକୃତ, କିନ୍ତୁ ଯିଏ ତାର ଯିଏ ହେଉଛନ୍ତି ପ୍ରତିଷ୍ଠାତା, ସିଏ କିଛି ଗୋଟେ ଆଧ୍ୟାତ୍ମିକ ଅନୁଭବ ନେଇକରି, କିଛି ଗୋଟେ ସତ୍ୟରୁ କୌଣସି ଗୋଟେ ଦିଗ ବା କିଛି ଗୋଟେ ଅନୁଭବ ନେଇକରି ସେ ସଂସ୍ଥା ଗଢ଼ିଛନ୍ତି ଏବଂ କିଭଳି ସେ ଜିନିଷକୁ ପ୍ରାପ୍ତ ହେଲେ, ତାର ସେ ଶାସ୍ତ୍ର ବା ତାର ଗୋଟେ ବିଧି, ତାର କେମିତି ସେ ସ୍ତରରେ ପହଞ୍ଚିଲେ, ସେଟାକୁ ସେ ଲେଖିଛନ୍ତି ବା ସେ କଥା ସେ କହୁଛନ୍ତି। ତା ଦ୍ୱାରା ଯିଏ ଅନୁପ୍ରାଣିତ ହେଉଛି ଏବଂ ଇଏ ହେଉଛି, ସେ ସଂସ୍ଥାରେ ମିଶୁଛି। ତେଣୁ ପ୍ରତ୍ୟେକ ଜିନିଷ ପଶ୍ଚାତରେ ଯେଉଁଟା ଆପାତତଃ ଆମ ବୁଦ୍ଧିରେ ମନରେ ବିରୋଧାତ୍ମକ ମନେ ହେଉଛି, ତା ପଶ୍ଚାତରେ ମଧ୍ୟ କିଛି ସତ୍ୟ ଅଛି। ଆମର ସୀମିତ ସଂକୁଚିତ ଦୃଷ୍ଟିରେ ଆମେ ସେଇଟା ଦେଖିପାରୁନେ, କିନ୍ତୁ ପ୍ରଜ୍ଞା ଗୋଟେ ଉଚ୍ଚତର ଚେତନା ସେ କଥା ଦେଖିପାରେ। ତ ସେ ଆଡ଼କୁ ଯିବା ପାଇଁ ହେଲେ ଆମେ ଏଇ ଆମର ଏଇ ଭେଦାଭେଦ, ଏଇ ଦୁର୍ଗୁଣଟା ନ ଛାଡ଼ିଲେ ସେ ଅଭେଦ ତତ୍ତ୍ୱ ବା ସେ ଉଚ୍ଚତର ଚେତନାକୁ ପାଇବା କେମିତିଆ? ଆମେ ତ ଏଇଠି ଏଇ ସଂଘର୍ଷରେ ମାତିକିରି ଏଇଠି ଆମେ ପୁଣି ଶାନ୍ତି ଜାଗାରେ ଅଶାନ୍ତି ଭୋଗ କଲେ ନା, ସମନ୍ୱୟ ଜାଗାରେ ଏବଂ ଗୋଟେ ବିଭେଦତା ଏବଂ ଗୋଟେ ସଂଘର୍ଷରେ ପଡ଼ିଲେ ନା। ଏ ବିଷୟରେ ଶ୍ରୀ ଅରବିନ୍ଦ ଆମକୁ ଏଇ ଦୁଇଟା ସାବଧାନ ବିଷୟରେ ସାବଧାନ କରିଦେଉଛନ୍ତି। ଏ କଥା, ଏ ଭୁଲ କରିବାକୁ ଯାଆନା। ତ ଏ କଥାକୁ ନେଇକରି ମା ଏ କଥା, ମାଙ୍କ କଥାଟା ହେଉଛି ଏଇ ଗୋଟେ ବିଷୟରେ ନୁହଁ, ପ୍ରତ୍ୟେକ ବିଷୟରେ ମା from near to the far, ଯେଉଁଟା ବର୍ତ୍ତମାନ ଆମର ଏବେକାର ବିଷୟ, ସେ ସେଇଠୁ କଥାଟାକୁ ଉଠେଇ ନେଇକରି ଆହୁରି ଦୂରକୁ, ଆହୁରି ଗଭୀରକୁ ଆହୁରି ସେ ଚାଲିଯାଆନ୍ତି। ଏଇଟା ତ ଧର୍ମ ବିଷୟ ନେଇକରି କେମିତି ସମସ୍ୟା ଉପୁଜୁଛି, ଏଇଠି କାହିଁକି ଆମେ ସତର୍କ ହେବା, କାହିଁକି ନା ଆମେ ଖାଲି ସେଇ ଧର୍ମରେ ବାନ୍ଧି ହେଇକରି ଆମେ ଗୋଟେ ସୀମିତତା ଭିତରେ ରହିବା ନାହିଁ। ଆମେ ଗୋଟେ ଉଚ୍ଚତର ଆଧ୍ୟାତ୍ମିକ ଜ୍ଞାନ, ସତ୍ୟ ଜ୍ଞାନ, ଦିବ୍ୟ ଜ୍ଞାନ, ପ୍ରଜ୍ଞା, ଯେଉଁ ପ୍ରଜ୍ଞାକୁ ନେଇକରି ୟସ୍ମିନ୍ ପ୍ରସୂତା ପ୍ରଜ୍ଞା ପୁରାଣୀ, କେଉଁ ପୁରାତନ କାଳରୁ ଆମର ବୈଦିକ ଯୁଗରୁ ଏ ପ୍ରଜ୍ଞାକୁ ସେମାନେ ଆବିଷ୍କାର କରିଛନ୍ତି ଏବଂ ଯେଉଁ ପ୍ରଜ୍ଞା ଦ୍ୱାରା ସବୁ କଥା ସୃଷ୍ଟ, ଏ ପ୍ରଜ୍ଞାକୁ ନେଇକରି ଏତରେ ଏ ଉପନିଷଦ ଅଛି ଯେ ଏ ପ୍ରଜ୍ଞା ନେତ୍ର, ପ୍ରଜ୍ଞାର ଯେଉଁ ସତ୍ୟ ଦୃଷ୍ଟି, ଏବଂ ମୁଁ ଗୋଟେ ଜିନିଷଟା ଆଗରୁ ଯିଏ ମନେକର ଗୋଟେ ଘର ତିଆରି ହେଉଛି, ଆଗ ଗୋଟେ ଆର୍କିଟେକ୍ଟ ତାର ଗୋଟେ ମଡ଼େଲ ତିଆରି କରୁଛି ନା ଆଉ। ତେଣୁ ଭଗବାନ ଯେଉଁ ସୃଷ୍ଟି କରିବାକୁ ଯାଉଛନ୍ତି, ସେ ଆଗ ତାଙ୍କ ଦିବ୍ୟ ଦୃଷ୍ଟିରେ ଦେଖୁଛନ୍ତି କ'ଣ କରିବାକୁ ଯାଉଛନ୍ତି ଏବଂ କ'ଣ କରିବେ। ସୋ ପ୍ରଜ୍ଞା ନେତ୍ର ଅଛି, ପ୍ରଜ୍ଞା ନେତ୍ରରେ ହିଁ ମୁଁ ତା ପାଖରେ ସେ ସତ୍ୟ ଦୃଷ୍ଟି ଅଛି, ଦୂରଦୃଷ୍ଟି ଅଛି, ଭବିଷ୍ୟ ଦୃଷ୍ଟି ଅଛି। ସେ ଅତୀତକୁ ଦେଖିପାରିବ, ବର୍ତ୍ତମାନକୁ ଦେଖିପାରିବ, ଭବିଷ୍ୟତକୁ ଦେଖିପାରିବ, ଭିତରକୁ ଦେଖିପାରିବ, ବାହାରକୁ ଦେଖିପାରିବ ଏବଂ ସେ ସବୁ ପ୍ରକାର ଜ୍ଞାନର ଅଧିକାରୀ। ତେଣୁ ପ୍ରଜ୍ଞା ନେତ୍ର, ପ୍ରଜ୍ଞା ଲୋକ, ତାଙ୍କ ପ୍ରଜ୍ଞା ବଳରେ, ତାଙ୍କ ଜ୍ଞାନ ବଳରେ, ତାଙ୍କ ଜ୍ୟୋତି ବଳରେ ସିଏ ଯେତେ ବ୍ରହ୍ମାଣ୍ଡ ଅଛି, ଯେତେ ଜଗତ ଅଛି, ସବୁ ସୃଷ୍ଟି କରିଛନ୍ତି। ଏବଂ ପ୍ରଜ୍ଞା ପ୍ରତିଷ୍ଠା, ସିଏ ସବୁ କଥା ଧାରଣ କରି ରହିଛନ୍ତି ବୋଲି, ତାଙ୍କ ଚେତନା ସବୁ କଥାକୁ ଧାରଣ କରିଛି, ଧାରଣ କରି ରହିଛନ୍ତି ବୋଲି ସବୁ ତିଷ୍ଠିଛି। ସିଏ ଯଦି ତାଙ୍କ ସେଇ ଧାରଣ ଶକ୍ତିକୁ ଯଦି ଟାଣି ନେବେ ନା, ସବୁ ତ କୋଲାପ୍ସ କରିଯିବ, ସବୁ ଭୁଷୁଡ଼ି ପଡ଼ିବ। ସୋ ସିଏ ସବୁ, ସେଥିପାଇଁ ଭଗବାନଙ୍କର ଗୋଟେ ନାଁ ଧରଣୀଧର ନା, ସିଏ ସବୁ କଥାକୁ ଧାରଣ କରିଛନ୍ତି। ଏଇ ଧରଣୀକୁ, ଏ ପୃଥିବୀକୁ ମଧ୍ୟ ଧାରଣ କରିଛନ୍ତି, ଯେତେ ଜଗତ ଅଛି ସବୁ ଧାରଣ କରିଛନ୍ତି। ଯିଏ ଧାରଣ କରିଛି ସିଏ ହେଉଛି ପ୍ରଜ୍ଞା, ପ୍ରଜ୍ଞା ପ୍ରତିଷ୍ଠା, ପ୍ରଜ୍ଞା ନେତ୍ର, ପ୍ରଜ୍ଞା ଲୋକ, ପ୍ରଜ୍ଞା ବ୍ରହ୍ମ।
ପ୍ରଜ୍ଞା ମଧ୍ୟ ଭଗବାନ। ଏଇ କଥା ସବୁ ଅଛି। ଏଇଭଳି ଜିନିଷକୁ ପ୍ରାପ୍ତ ହେବା ପାଇଁ ହେଲେ ଆମେ ଆମର ଏ କୁଟିଳ ଜଟିଳ ସୀମିତ ବୁଦ୍ଧି ଦ୍ୱାରା ବର୍ତ୍ତମାନ ଯେଉଁ ଧନ୍ଦାବାଜି ଆମେ କରୁଛେ, ଏଇ ୟାକୁ ଧରିକିରି ଆମେ ସେଇ ଜିନିଷଟା ପାଇବା। ତେଣୁ ଏଇଠି ମା ତ ଏଇଟା ଗୋଟାଏ ଗୋଷ୍ଠୀଗତ ଧର୍ମ ମତ ବା ଏଥିରେ ଯେଉଁ ପ୍ରକାର ଭେଦ ବା ଭିନ୍ନତା ବା ପାର୍ଥକ୍ୟ ରହିଲା, ସେଇଟାକୁ ନେଇକରି ବିଭିନ୍ନ ପ୍ରକାର ବଡ଼ ସାନ କଥା, ଏଇଠୁ କଥାଟା ଆରମ୍ଭ ହେଲା। କିନ୍ତୁ ମା କ'ଣ କରୁଛନ୍ତି ନା, ଏଇଠୁ କଥାଟା ଏ ବୁଦ୍ଧି ଆଉ ତାର ମତାମତ ଦେବାକୁ ଯାଇ, ଆଉ ବୁଦ୍ଧିର ଦୋଷ ତ ମୁଁ କହିସାରିଲିଣି ବାରମ୍ବାର ଯେ ତା ଭିତରେ ସଂଶୟ ଅଛି ଆଉ ବିଭାଜନୀ ବୁଦ୍ଧି। କିନ୍ତୁ ପ୍ରଜ୍ଞା ହେଉଛି ସମନ୍ୱୟକାରିଣୀ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ। ସେ ଦୁଇ ବିଭେଦତା ଭିତରେ ଗୋଟେ ସମନ୍ୱୟ ଆଣିବାର ଶକ୍ତି ଅଛି, କାହିଁକି ତାର ସେ ଅନ୍ତର୍ଦୃଷ୍ଟି ଅଛି, ଉଭୟର ପଶ୍ଚାତରେ କ'ଣ ସତ୍ୟ ଅଛି ସେ ଜାଣିପାରେ। ତ ଏ କଥା, ଏଇ ବିଭେଦ କାହିଁକି ଉପୁଜୁଛି? ଏବଂ ଏଟା ଖାଲି ଧର୍ମମତକୁ ନେଇକି ନୁହଁ, ଆମ ଗାଁରେ, ଆମ ପରିବାରରେ, ଆମ ସଂସ୍ଥାରେ ମଧ୍ୟ ଘଟୁଛି। ସେ ସମାନ ଆମର ଦୃଷ୍ଟିକୋଣଟାକୁ ଯଦି ଆମେ ନ ସଜାଡ଼ିବା, ଯଦି ଆମେ ନିଜକୁ ସଂଯତ ନ କରିବା, ଏଇ କଥା ଗୁଡ଼ାକ ବିଷୟରେ ଯଦି ସଚେତନ ନ ରହିବା, ସବୁଠି ମଧ୍ୟ କଳି ଉପୁଜିବ ଏବଂ ସବୁଠି ମଧ୍ୟ ସବୁ ଜିନିଷ ମଧ୍ୟ ଭାଙ୍ଗି ଭୁଷୁଡ଼ି ପଡ଼ିବ। ଆଉ ଯେଉଁ ଚେତନାକୁ ପ୍ରାପ୍ତ ହେଲେ ସମନ୍ୱୟ ଆସିବ, ସେ କଥାକୁ ଆମେ ସ୍ପର୍ଶ କରିପାରିବାନି। ତ ଏ ପର୍ଯ୍ୟନ୍ତ ମା ଏ କଥାଟାକୁ ଆଲୋଚନା କରିଛନ୍ତି। ତ ପ୍ରଥମେ ଆମେ ତ ବୁଝିଗଲେ ଯେ କାହିଁକି ପ୍ରକୃତରେ ଏସବୁ କଥା ଘଟୁଛି ନା, ବୁଦ୍ଧି ହେଉଛି ସନ୍ଦେହ କରେ, ସବୁ ଜିନିଷକୁ ଭାଗ ଭାଗ କରେ। ବିଭାଜନୀ ବୁଦ୍ଧି ଭିତରେ ତ୍ରୁଟିଟା ରହିଛି, ତା ଦୃଷ୍ଟିକୋଣରେ ତ୍ରୁଟି ରହିଛି। ଏବଂ ଏ ଭୁଲ ଖାଲି ଆମେ କରୁନା, ଏ ଯିଏ ବୁଦ୍ଧି ସ୍ତରରେ ଥିବା ସବୁ ଲୋକ କରନ୍ତି। ତ ମୁଁ ତାକୁ ଯେମିତି କମେଣ୍ଟ ମାରିବି, ସିଏ ମୋତେ ପୁଣି ସେମିତି କମେଣ୍ଟ ମାରିବ ନା। ଏବଂ ପରିବାର ଭିତରେ ଆଜିକାଲିକା ପିଲା ଯେତେ ସ୍ୱାଧୀନଚେତା ହେଲାଣି, ସିଏ କ'ଣ ତା ବାପାକୁ ଛାଡ଼ୁଛି? ଆଉ ଭାଇ ଭାଇ କ'ଣ, ବାପ ପୁଅ କ'ଣ, ସ୍ୱାମୀ ସ୍ତ୍ରୀ କ'ଣ, ଇଏ ଏଇ ଚେତନାକୁ ନେଇକରି ସବୁ ଜାଗାରେ ଗୋଟାଏ କଳିର ମଞ୍ଜି ବୁଣା ହେଇଛି ଏବଂ ସବୁ ଜାଗାରେ କଳିକନ୍ଦଳ ଲାଗୁଛି। ଆଚ୍ଛା, ଏକଥା ତ ଆମେ ବୁଝିଗଲେ ଯେ ଆମେ ଗୋଟେ କେମିତି ନିଜକୁ ସଂଯତ କରିବା, ଏ ଭୁଲ କରିବାନି, ଯେଉଁ ବିଷୟରେ ଆମର କାରିକାଟା ପଢ଼ା ସରିଲାଣି ଯେ ଦୁଇଟା ଭୁଲ କେବେ ଆମେ କରିବା ନାହିଁ। ଆଉ ଏପରିକି ଆମର ସାମାଜିକ ବ୍ୟବହାରରେ, ଯେଉଁଟା ଆମ ପରିବାର ଭିତରେ ମଧ୍ୟ, ଆମ ଅନୁଷ୍ଠାନ ଭିତରେ ମଧ୍ୟ ଏକଥା ବି ମଧ୍ୟ ଆମେ କରିବାନି ନା। ଆମର ଏଇ ଅର୍ଥାତ୍ ସ୍ୱମତକୁ ଜାହିର କରିବାନି। ମୋ ମତ ମୁଁ ଦେବି, ଆରେ ମୁଁ ଜଣେ ବ୍ୟକ୍ତି, ମୋର ଗୋଟେ ଦୃଷ୍ଟିକୋଣ ଅଛି, ମୋ ମତଟା ଦେବାରେ କିଛି ଭୁଲ ନାହିଁ, କିନ୍ତୁ ମୋ ମତଟା ଏକବାର ଠିକ୍ ବୋଲି ମୁଁ ଏଟାକୁ ସାବ୍ୟସ୍ତ କରିବିନି, ଜାହିର କରିବିନି। କାହିଁ ଅନ୍ୟ ମତ ପଶ୍ଚାତରେ ମଧ୍ୟ କିଛି ସତ୍ୟତା ଥାଇପାରେ। ତାପରେ ଯେଉଁମାନେ ଆମ ମତକୁ ସ୍ୱୀକାର ନ କରନ୍ତି, ସେମାନେ ସବୁ ଭ୍ରାନ୍ତ ବେଠିକ ବୋଲି ବିରୋଧ ବି କରନ୍ତି, ବା ଏଇ ବିରୋଧ ଆମେ କରିବା ନାହିଁ। ମୋ ମତଟା ଏକଦମ ଠିକ୍, ଅନ୍ୟମାନଙ୍କ ମତ ସମ୍ପୂର୍ଣ୍ଣ ଭାବରେ ଭୁଲ, ଆଉ ନିଜକୁ ଜାହିର କରିବା ଆଉ ଏଥିପାଇଁ କି ବିରୋଧ କରିବା, ଏଇଟା ଆମେ କରିବା ନାହିଁ। ଏବଂ ଏଠି ଆମେ ଯଥେଷ୍ଟ ଭାବରେ ସଂଯମ ଏବଂ ରକ୍ଷା କରିବା, ସହନଶୀଳତା ବଜାୟ ରଖିବା। ଏବଂ ଏସବୁ କେଉଁ କେଉଁ କଥାକୁ ନେଇକରି ହୁଏ ପରିବାର ଭିତରେ, ଜାତି ଭିତରେ ନା, ପ୍ରତ୍ୟେକ ଲୋକର ଗୋଟେ ତାର ବି ଗୋଟେ ଆଦର୍ଶ ଅଛି। ସିଏ ଯେଉଁ ପରିବାର ଭିତରେ, ଯେଉଁ ପରିବେଶ ଭିତରେ ବଢ଼ିଛି, ସେ ଗୋଟେ କଥାକୁ ଠିକ୍ ବୋଲି ଭାବିছে। ଆଉ କ'ଣ ଅନ୍ୟ ବିଷୟରେ ସେ ପରିଚିତ ଅଛି କି? ଯେଉଁ ବିଷୟରେ ସେ ପରିଚିତ ଅଛି, ଯେଉଁଟାକୁ ସେ ଠିକ୍ ବା ଆଦର୍ଶ ବୋଲି ମନେ କରିଛି, ବା ନିଜ ବିବେକ ଦ୍ୱାରା ଯେଉଁଟାକୁ ସେ ଠିକ୍ ବୋଲି ଭାବିଛି, ସେ ସେଇଟାକୁ ସେ ଜାହିର କରେ, ସେଇଟାକୁ ସେ ଜୋର କରି ସେଇଟା ଠିକ୍ ବୋଲି କୁହେ। ତେଣୁ ନିଜର ଆଦର୍ଶ, ନିଜର କୂଳ ଧର୍ମ, ନିଜର ଜାତି ଧର୍ମ, ନିଜର ଜନ୍ମଗତ ଧର୍ମ, ନିଜର ଶିକ୍ଷା, ଏଇଟାକୁ ଏକମାତ୍ର ସତ୍ୟ ବୋଲି ଭାବିଥାଏ।
ଆଉ ସେଇଟାକୁ ଜାହିର ମଧ୍ୟ କରେ, ଯେହେତୁ ବୁଦ୍ଧି ପଶ୍ଚାତରେ ଅହಂ ମଧ୍ୟ ଅଛି। ଏପରିକି ଆଧ୍ୟାତ୍ମିକ କ୍ଷେତ୍ରରେ ଯିଏ ବି ଯେଉଁ ଗୋଷ୍ଠୀ, ମାନେ ଯେଉଁ ସମ୍ପ୍ରଦାୟ ଯିଏ ତାହାର ପ୍ରତିଷ୍ଠାତା, ସେ ଜଣେ ସାଧାରଣ ଲୋକ ନୁହନ୍ତି। ଆଧ୍ୟାତ୍ମିକ ସ୍ତରରେ ବହୁତ ଦିନର ତପସ୍ୟା କରିକିରି କିଛି ଗୋଟେ ଅନୁଭବ କଲା ପରେ ନହେଲେ କ'ଣ ଏମିତି ଲୋକ ଏତେ ବୁଦ୍ଧ ହେଇଛନ୍ତି, ସେ ଯାହା କହିବେ ସେ ମାନିଯିବେ କି? ତା ଭିତରେ କିଛି ଗୋଟେ ମାନେ ଗୋଟେ କିଛି ଗୋଟେ ସୁପର ନ୍ୟାଚୁରାଲ ପାୱାର ବା ତାଙ୍କ କିଛି ଗୋଟେ ତାଙ୍କର ଅଲୌକିକ ଶକ୍ତି ବା କିଛି ଗୋଟେ ଅଲୌକିକ ଜ୍ଞାନ ବା ସାମର୍ଥ୍ୟ ଅଛି ବୋଲି ଲୋକ ତାଙ୍କ ଦ୍ୱାରା ଆକୃଷ୍ଟ ହୁଅନ୍ତି ନା। ତେଣୁ ସିଏ ଗୋଟେ କିଛି ନା କିଛି ଗୋଟେ ଜିନିଷ ପାଇଛନ୍ତି। କିନ୍ତୁ ସିଏ ବି ଭାବିପାରନ୍ତି ଯେ ଏଇଟା ହେଉଛି ଶ୍ରେଷ୍ଠ, ୟାଠୁ ଆଉ ଅଲଗା କଥା କିଛି ନାହିଁ। ମୁଁ ମୋର କିଛି ଆଧ୍ୟାତ୍ମିକ ଅନୁଭବ ଥିଲେ ମଧ୍ୟ ସେଇଟା ଯେ ପୃଥିବୀର ସବୁ ଲୋକ ପାଇଁ ଗ୍ରହଣୀୟ ଆଉ ସମସ୍ତେ ଏଇଟା ଅନୁସରଣ କରିବାକୁ ବାଧ୍ୟ, ଏମିତି ନୁହଁ। ଯଦି ସେଇ କଥାଟାକୁ ମୁଁ, ଆରେ ମୁଁ ଯେମିତି ସାଧନା କରୁଛି, ପୁଣି ଆଉ ଜଣେ ମଧ୍ୟ ସେ କିଏ ସାଧନା ସେମିତି କରୁଥିବ ନା, ସିଏ ବି ମଧ୍ୟ ଆହୁରି କିଛି ତାଙ୍କର ଅନୁଭବ ଥାଇପାରେ। ସିଏ ବି ତାଙ୍କର ମଧ୍ୟ କିଛି ଶିଷ୍ୟ ଏବଂ ତାଙ୍କର ମଧ୍ୟ କିଛି ସେମିତିକା ଅନୁଗାମୀ ଥାଇପାରନ୍ତି। ତେଣୁ ସିଏ ଯଦି ତାଙ୍କ କଥାକୁ ସାବ୍ୟସ୍ତ କରିବେ, ଇଏ ଯଦି ତାଙ୍କ କଥାକୁ ସାବ୍ୟସ୍ତ କରିବେ, ତାହେଲେ ସେଠି ମଧ୍ୟ ସଂଘର୍ଷ ଉପୁଜିବ। ତେଣୁ ଆଧ୍ୟାତ୍ମିକ କ୍ଷେତ୍ରରେ ମୋର କିଛି ଅନୁଭୂତି ଥିଲେ ମଧ୍ୟ ତାହା ଆଂଶିକ, ତାହା ୟୁନିଭର୍ସାଲ ଏକ୍ସପିରିଏନ୍ସ ନୁହେଁ, ଯେଉଁଟାକି ସାରା ପୃଥିବୀର ଲୋକଙ୍କ ପାଇଁ ଏଇଟା ଗ୍ରହଣୀୟ। ଏମିତି ସେ କଥାଟାକୁ ମୁଁ ଜାହିର କରିବା ଠିକ୍ ହେବନି, ଏଇଟା ଭୁଲ ହେବ। ଯିଏ କସ୍ମିକ୍ ବିଙ୍ଗ, ଯିଏ ୟୁନିଭର୍ସାଲ ବିଙ୍ଗ ଅଛନ୍ତି, ଯେ ଭଗବାନ ନିଜେ ୟୁନିଭର୍ସାଲ, ତାଙ୍କ କଥାଟା, ତାଙ୍କ ଦୃଷ୍ଟିଟା ସବୁ ପୃଥିବୀର ସବୁ ଲୋକଙ୍କ ପାଇଁ ପ୍ରଯୁଜ୍ୟ ହୋଇପାରେ। କିନ୍ତୁ ମୁଁ ଯେଉଁ ଆଂଶିକ ଭାବରେ କଥାଟାକୁ ବୁଝିଛି ବା ଅନୁଭବ କରିଛି, ସେଇଟା ଯେ ସମସ୍ତଙ୍କ ପାଇଁ, ପୃଥିବୀର ସବୁ ଲୋକ ପାଇଁ ପ୍ରଯୁଜ୍ୟ ହେବ, ଏଇଟା ଏ କଥା ମୁଁ କହିପାରିବି। ଏଇଟା ଏଇଭଳି ଜାହିର କରିବା ମଧ୍ୟ ଭୁଲ। ଏହା ବ୍ୟକ୍ତିଗତ ଆନ୍ତର୍ଚେତନ ସମ୍ବଳିତ, ଏହା ସାମଗ୍ରିକ ଏବଂ ସର୍ବସାଧାରଣ ମାନଙ୍କ ପାଇଁ ପ୍ରଯୁଜ୍ୟ ହୋଇନପାରେ। ମନେକର ଆମ ହିନ୍ଦୁ ଧର୍ମ, ଆମେ କହିବା ଯେ ସାରା ପୃଥିବୀର ଲୋକ ଯେ ଏଇଟା ଗ୍ରହଣ କରିବାକୁ ବାଧ୍ୟ ହେବେ, ଏଇଟା ସରସ ସେମିତି ସେଇ ପ୍ରକାର ବିଶାଳତା ଔଦାର୍ଯ୍ୟ ଥିଲେ ଜଣେ ଆକୃଷ୍ଟ ହେଇକରି ଗ୍ରହଣ କରିପାରେ ନପାରେ। କିନ୍ତୁ ମୁଁ ସମସ୍ତଙ୍କୁ ବାଧ୍ୟ କରିପାରିବି କି ଯେ ଏଇଟା ସାରା ପୃଥିବୀ ଲୋକମାନେ ହିନ୍ଦୁ ହୁଅନ୍ତୁ? ସେ ଯଦି ଆକୃଷ୍ଟ ହେଇକରି ଏଟାକୁ ଆମ ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହେଇକରି ଗ୍ରହଣ କଲେ ଆମର କହିବାର ନାହିଁ। କିନ୍ତୁ ଆମେ କ'ଣ ସେଟାକୁ ସମସ୍ତଙ୍କ ଉପରେ ଜାହିର କରିବା କି? ତ ତୁମେ ଏହାକୁ ନିୟମାବଦ୍ଧ କରି ଅନ୍ୟ ଉପରେ ଲଦି ଦେବା ଠିକ୍ ହେବ ନାହିଁ। ଧର୍ମ ସମ୍ପର୍କରେ ଯାହା ନିଜ ପରିବାର ଭିତରେ, ନିଜ ଅନୁଷ୍ଠାନ ଭିତରେ ନିଜ କଥାଟାକୁ ଉପସ୍ଥାପନ କଲାବେଳକୁ ମଧ୍ୟ କଥାଟା ବି ଏଇଭଳି। ଏହି ବିବାଦରୁ ବିରତ ହୁଅ ବୋଲି ପ୍ରଭୁ ଆମକୁ କହିଛନ୍ତି ଏବଂ ମା ଏ କଥା ଉପରେ ମଧ୍ୟ ଏ କଥାଟା ଉପରେ ସଚେତନ କରୁଛନ୍ତି। ତାପରେ ବୁଦ୍ଧିର ଆଉ ଗୋଟେ କ'ଣ ଦୁର୍ଗୁଣ, ଫଲ୍ଟ ଫାଇଣ୍ଡିଂ, ଅନ୍ୟର ଦୋଷ ଦେଖିବ। ଅନ୍ୟର ଦୋଷ ଲୋକ, ସବୁ ଲୋକଙ୍କର ଏଇ ଦୁଷ୍ପ୍ରବୃତ୍ତି ଅଛି। ସେ ନିଜକୁ ଦେଖିବ ନାହିଁ, ଅନ୍ୟ ଲୋକର ଦୋଷକୁ ଦେଖିବ। ତାପରେ କ'ଣ ହୁଏ ନା, ଟିକେ ସାଧନା ଆରମ୍ଭ କରୁ କରୁ ବୁଦ୍ଧିଟା ଟିକେ ସୂକ୍ଷ୍ମ ହେଇଯାଏ। ଅନ୍ୟ ଲୋକର ଦୋଷ ଗୁଡ଼ାକ ବି ଧରା ପଡ଼ିବ, ଦେଖାଯିବ ତୁମକୁ ମଧ୍ୟ। ଏବଂ ସେଇଠି ମୁଁ ସଚେତନ ନହେଲେ ହଠାତ୍ କରି ମୁଁ ପ୍ରତିକ୍ରିୟାଶୀଳ ହେଇକରି କ'ଣ ଗୋଟେ ଠୋଠାକିରି କହିଦେବାର ସମ୍ଭାବନା ମଧ୍ୟ ଅଛି। ତେଣୁ ଏଇଠି ମଧ୍ୟ ସତର୍କ ହେବାର ଅଛି। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଯଦି ସତର୍କ ଆଉ ସଂଯତ ନ ହୁଏ, ବିବାଦ ସଂଘର୍ଷ ହେବାର ସବୁ ପ୍ରକାର ସମ୍ଭାବନା ଅଛି। ଇଏ କ'ଣ, କାହିଁକି ମୁଁ ଅନ୍ୟର ଦୋଷ ଦେଖେ? ଏଇଠି ଗୋଟେ ମା ଗୋଟେ ସାଇକୋଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଗୋଟେ ମାନେ କଥା କହିଛନ୍ତି, ଯେଉଁଟାକି ସମସ୍ତେ ବୁଝିବା ଦରକାର, କାହିଁକି ଲୋକ ଭୁଲ ଦେଖେ। ଆଚ୍ଛା, ଯେହେତୁ ମୁଁ ଜଣେ ସାଧକ, ମୁଁ ଏ ପରିପୂର୍ଣ୍ଣତାର ସୁଦୂର ପ୍ରସାରୀ ଲକ୍ଷ୍ୟ ରଖିଛି ଏବଂ ଏଇଟା ତ ଗୋଟେ ବହୁତ ଆୟାସ ସାଧ୍ୟ, ସମୟ ସାଧ୍ୟ। ୟା ନୁହେଁ ଯେ ମୁଁ ପ୍ରଜ୍ଞାର ପଥିକ ଆଉ ଏମିତି ଯେମିତି ତୁମର ଏଇ ବର୍ଷକରେ ଇଏ ବର୍ତ୍ତମାନ 2 ବର୍ଷରେ ଏଇ କୋର୍ସ ସାରିଲା, ତାପରେ ସେଠୁ ଇଏ ଇଣ୍ଟରମିଡ଼ିଏଟ୍ ପରେ ଏମିତି ଗ୍ରାଜୁଏଟ୍ ହେଇଗଲା, ତାପରେ ପୋଷ୍ଟ ଗ୍ରାଜୁଏଟ୍ ହେଇଗଲା। ଏମିତି ତ ଗୋଟେ କୋର୍ସ ନୁହେଁ ଯେ ଏମିତି ଗୋଟେ କରିକିରି ମୁଁ ପ୍ରଜ୍ଞା ସ୍ତରରେ ପହଞ୍ଚିଯିବି। ଏଇଟା ଗୋଟେ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଏବଂ ଗୋଟେ ଇଏ ଜିନିଷଟା, ସାଧନାର ବିଷୟଟା। ଆଚ୍ଛା, କିନ୍ତୁ ଏଇଟା ମଧ୍ୟ ଆମର ଏଇ ସୀମାଶ୍ରୀଙ୍କ ଯେଉଁ ଯୋଗ, ଯେଉଁ ପରିପୂର୍ଣ୍ଣତା, ଭଗବାନଙ୍କୁ ଯିଏ ଭଗବାନଙ୍କୁ ଅନ୍ତରରେ ଲାଭ କରିବା କି ମାଆଙ୍କୁ ଅନ୍ତରରେ ଲାଭ କରିବା କି ଅତିମାନ ଚେତନାକୁ ଅନ୍ତରରେ ଲାଭ କରିବା, ଚେତନାର ସ୍ତରରେ ଲାଭ କରିବା ଏବଂ ମନ ପ୍ରାଣ ଶରୀରରେ ବହିର୍ଜଗତରେ ପ୍ରତିଷ୍ଠା କରିବା, ଇଏ କମ୍ କଥା? ଇଏ କମ୍ କଥା କି? ଆଚ୍ଛା, କିନ୍ତୁ ମୁଁ ମୋର ମନେ ମନେ ଚେଷ୍ଟା କରୁଛି। ଆଉ ତାପରେ ଆମର ଭୌତିକ ପ୍ରକୃତିରେ ମନ, ନିମ୍ନ ମନ ପ୍ରାଣ ଶରୀରରେ ବହୁତ ଅପଶକ୍ତି ବାସ କରୁଛନ୍ତି, ଆଉ ବହୁ ଜନ୍ମ ଜନ୍ମର ମୋର ସବୁ ଦୁର୍ଗୁଣ ତକ ସେଠି ସବୁ ଅଛି। ଆଚ୍ଛା, ମୁଁ ଗୋଟେ ଚେଷ୍ଟା କରୁଛି, ମନେ କରନ୍ତୁ ଓ ମୁଁ ଆଶ୍ରମକୁ ଆସିଲି, ମୁଁ କାଛା ମାରିଦେଲି ମାନେ କ'ଣ ମୁଁ କ'ଣ ସିଦ୍ଧ ବ୍ରହ୍ମଚାରୀ, ମାନେ ଏକଦମ ଶୁଦ୍ଧ ବ୍ରହ୍ମଚାରୀ କି ସିଦ୍ଧ ବ୍ରହ୍ମଚାରୀ କାମକୁ ଜୟ କରିଗଲି? ଚେଷ୍ଟା କରୁଛି। ସେସବୁ ଜିନିଷ ମଣିଷ ଭିତରେ ଗୁପ୍ତ ଭାବରେ ଅଛନ୍ତି ନା, ଗୋଟେ ଏଇ ଯେଉଁ ଏଇ ଅପଶକ୍ତି ଷଡ଼ ରିପୁ, ୟାକୁ ଜୟ କରିବା ସାଧାରଣ କଥା ନୁହଁ। ମୁଁ ଚେଷ୍ଟା କରୁଛି ବା ମୋର ମଧ୍ୟ ସ୍ଖଳନ ହେଇପାରେ, କିନ୍ତୁ ମୋର ପଡ଼ୋଶୀ ବା ମୋର ଯିଏ ମୋର ଆହୁରି ଯିଏ ସହଗାମୀ ବା ମୋର ଯିଏ ଗୁରୁ ଭାଇ କି ଇଏ ଅଛି, ଆଉ ତା ଭିତରେ ଯଦି ସେମିତି କିଛି ଗୋଟେ ଦୁର୍ଗୁଣ ଦେଖାଗଲା, ମଣିଷ ସେଠି ଭାରି ପ୍ରତିକ୍ରିୟା, ହଁ ଏଇ ଲୋକ ଏମିତି କରିଛି, ସେମିତି କଲା, ଇଏ କଲା, ସିଏ କଲା। ସେଠି ମଧ୍ୟ ସେଠି ଗୋଟେ ସଂଘର୍ଷ ଉପୁଜେ, ସେଠି ମଧ୍ୟ ଗୋଟେ କଳହ ବିଦ୍ରୋହର ଗୋଟେ ମଧ୍ୟ ବାଟ ମଧ୍ୟ ଖୋଲିଯାଏ। ଆରେ ମୋ ଭିତରେ ମଧ୍ୟ ସେ ସବୁ ଦୁଷ୍ପ୍ରବୃତ୍ତି ଅଛି, ଓହୋ, ସେଇ କଥାକୁ ଗୋଟେ ଧୈର୍ଯ୍ୟର ସହିତ, ସହନଶୀଳତାର ସହିତ, ଗୋଟେ ପ୍ରକାର ସାଧନାର ଦୃଷ୍ଟିକୋଣ ନେଇକରି ଗୋଟେ ସେଠି କଥାଟାକୁ ଭାରି ଇଏ ଭାବରେ ବୁଝିବାର ଅଛି। ହଠାତ୍ ପ୍ରତିକ୍ରିୟାଶୀଳ ହେଇକରି ତାକୁ ପଏଣ୍ଟ ଆଉଟ୍ କରିକି, ତାକୁ କୌଣସି ମତେ ଏକ୍ସପୋଜ କରିକି ତାକୁ ପୁରା ତାର ନାକ ଘଷେଇ ଦେଲା ଭଳି ବା ଆଉ ଗୋଟେ କିଛି ଗୋଟେ ଇଏ କରିଦେଲା ଭଳି, ସେଠି ସେଇ ପ୍ରକାର କଥାଟା କରିବାଟା ଭୁଲ ହେବ ବୋଲି ମା କହୁଛନ୍ତି। ସେ କ'ଣ ନା ପରିପୂର୍ଣ୍ଣତାର ପଥରେ କାଲି ମଧ୍ୟ ମୁଁ ମଧ୍ୟ ଗୋଟେ ପଶୁ ସ୍ତରରୁ ଡିଭଲ୍ଭ କରିକି ଏ ସ୍ତରକୁ ଆସିଛି। ପ୍ରତ୍ୟେକ ମଣିଷ ଭିତରେ ବିଭିନ୍ନ ପ୍ରକାର ମାନେ ତା ବିଭିନ୍ନ ସ୍ତର ଦେଇକରି ମଣିଷ ଆସୁଛି। ସବୁ ମଣିଷ ଭିତରେ ମଧ୍ୟ ଏଇସବୁ ଦୁର୍ବଳତା ଅତୀତରେ ମୁଁ, ଆଚ୍ଛା, ମୁଁ ଯଦି ଦସ୍ୟୁ ରତ୍ନାକର ଗୋଟେ ପ୍ରକୃତରେ ବାଲ୍ମୀକି ହେଇଛି, ମୁଁ ବୁଝିବି ନା, ଆରେ ମୋ ଭଳି ବି ଏମିତି କେତେକ ଲୋକ ବି ଅଛନ୍ତି, ଆହୁରି ଥିଲେ, ଆଉ ସେମାନେ ତେଣୁ ତାଙ୍କ ପ୍ରତି ଗୋଟେ ସଦୟ ହେବା ଏବଂ ଅନୁକମ୍ପାଶୀଳ ହେବା ଏବଂ ହଠାତ୍ କାହିଁକି ଏମିତି କଲା ବୋଲି ତା ବେକଟା କାଟିଦେବି ଆଉ କି ତାକୁ ମାରଧର କରିବି ବା ତାକୁ ଗୋଟେ ଖୁବ୍ ଅପନିନ୍ଦିତ କରିବି, ଏଇଟା ଏଇ କଥାର ବିରୋଧ ହେବ ବୋଲି ମଧ୍ୟ ମା କହୁଛନ୍ତି। ମାନେ ଗୋଟେ କଥାଟା ଧର୍ମ ଗୋଷ୍ଠୀ ସମ୍ପ୍ରଦାୟ ସ୍ତରରୁ ବର୍ତ୍ତମାନ ଗୋଟେ ପାରିବାରିକ ଗୋଷ୍ଠୀ ବା ତୁମେ ଯେଉଁ ସମାଜ ଭିତରେ ରହିଛ, ତୁମର ଯେଉଁ ଇଏ ଭିତରେ ରହିଛ, ସେଇ ସ୍ତରରେ ମଧ୍ୟ ଏଇ କଥାକୁ ନେଇକରି ବହୁତ ବିଭେଦତା ଉପୁଜିପାରେ, ଉପୁଜୁଛି। ଆଉ ସେଠି ଆମେ କିଭଳି ସଚେତନ ହେବା? ତ ଗୋଟେ ଅନ୍ୟକୁ ଦୋଷାରୋପ କରିବା, ଇଏ ମଧ୍ୟ ଗୋଟେ ବୁଦ୍ଧିର ଗୋଟେ ଭୟଙ୍କର ଦୁର୍ଗୁଣ। ଆମେ ଆମ ଅଭ୍ୟାସଗତ ଭୁଲକୁ ଦେଖିପାରୁନା। ଆଚ୍ଛା, ମୋର ମଧ୍ୟ ସେମିତି ଗୋଟେ ମୋ ଭିତରେ ବି ପ୍ରତ୍ୟେକ ଲୋକ ନିଜ ଭୁଲଟା କେବେ ଦେଖେ ନା ଏବଂ ସେ ଅନ୍ୟର ଭୁଲଟାକୁ ବେଶୀ ଦେଖେ। ଆଚ୍ଛା, ତେଣୁ ଅନ୍ୟର ଭୁଲ ଦେଖି ଅନ୍ୟକୁ ଜଣେ ଦୋଷାରୋପ କାହିଁକି କରୁଛି? ନିଜ ଭୁଲଟା ଦେଖୁନି, ଅନ୍ୟର ଭୁଲକୁ ଦେଖୁଛି। ମୁଁ ଗୋଟେ କଥାକୁ ପାରିନି, ତାପରେ ବିଜୟ ହାସଲ କରିପାରିନି, କିନ୍ତୁ ଅନ୍ୟ ଜଣେ କାହିଁକି ସେମିତି କରିଦେଲା ବୋଲି ତା ପ୍ରତି ମୁଁ ବେଶୀ ତାକୁ ବେଶୀ ବିରୋଧ କରେ। ଆଚ୍ଛା, ତେଣୁ ଆମେ ଆମ ଅଭ୍ୟାସଗତ ଭୁଲକୁ ଦେଖିପାରୁନା, ଅନ୍ୟର ଭୁଲ ଦେଖି ଘୃଣା, ବିଦ୍ରୂପ ବା ପ୍ରତିବାଦ କରୁ। ପ୍ରତ୍ୟେକ ମଣିଷ ସେଟା କରେ। ଯେଉଁ ଦୁର୍ବଳତା ବା ଅପୂର୍ଣ୍ଣତାକୁ ଆମେ ଜୟ କରିପାରିନାହୁଁ, ତାହା ଅନ୍ୟଠାରେ ଦେଖିଲେ ଆମେ ତାତି ଉଠୁ। ଆମେ ଯେ ଭିତରେ ସେହିପରି ଥିଲୁ ବା ଅଛୁ, ତାହା ଦେଖିପାରୁନା। ଆମ ଭିତରେ ଥିବା ଅପୂର୍ଣ୍ଣତା ବା ଭୁଲକୁ ଆମେ ଅନ୍ୟଠାରେ ଦେଖି ଉତ୍କ୍ଷିପ୍ତ ହେଉ। ଆରେ ସେ କେମିତି ଏମିତି କରିଦେଲା, ସେ କେମିତି ଏମିତି କହିଲା, ସେ ଏମିତି କରିପାରେ? ତେଣୁ ଅନ୍ୟକୁ ସମାଲୋଚନା କରିବା ପୂର୍ବରୁ ନିଜକୁ ଦେଖ। ପରବର୍ତ୍ତୀ କଥା ହେଲା, ତୁମ ଚାରି ପାଖରେ ଥିବା ଲୋକ ତୁମ ଭିତରର ଭୁଲକୁ ଦେଖାଇବାର ଏକ ଦର୍ପଣ। ମାନେ ମୁଁ ଯେଉଁ ସବୁ ଜିନିଷ ଚାରିପାଖରେ ଦେଖୁଛି, ଯେଉଁ ଭୁଲ ତ୍ରୁଟି ଗୁଡ଼ାକ ଦେଖୁଛି ଯେ ମୋ ଚାରିପାଖରେ ଥିବା ଲୋକମାନଙ୍କର ଏଇସବୁ ଦୋଷ ଦୁର୍ଗୁଣ ଅଛି, ତାହା ମଧ୍ୟ ମୋ ଭିତରେ ଅଛି, ମୋ ଅବଚେତନା ଭିତରେ, ମୋ ଚେତନା ଭିତରେ କେଉଁଠି ନା କେଉଁଠି ଅଛି, ନହେଲେ ସେ ଜିନିଷ ମୁଁ ଦେଖିପାରନ୍ତି। ଯଦି ମୁଁ ତା ଉପରେ ବିଜୟ ହାସଲ କରିଛି, ମୋର ସ୍ପନ୍ଦନ ଦ୍ୱାରା, ମୋର ଅନୁକମ୍ପା ଦ୍ୱାରା ମୁଁ ତାକୁ ବଦଳାଇ ଦେଇପାରିବି। ମନେକର ମୁଁ ଚୋର, ମୋ ଭିତରେ ମୁଁ ଚୋରି କରିବା ପ୍ରବୃତ୍ତିକୁ ମୁଁ ଜୟ କରିଛି। ମୁଁ ଆଉ ଗୋଟେ ଚାହିଁଲେ ଗୋଟେ ଚୋରକୁ, ଚୋରର ସେ ଚୌର୍ଯ୍ୟ ଗୁଣଟା ବଦଳେଇ ଦେବା ପାଇଁକି ମୁଁ ମଧ୍ୟ ତାକୁ ସାହାଯ୍ୟ କରିପାରିବି ମୋର ଅନୁକମ୍ପା ଦ୍ୱାରା ଏବଂ ମୋର ସେଇ ପ୍ରକାର ଶକ୍ତିକୁ ପ୍ରେରଣ କରି, ମୋର ବିଜୟିନୀ ଶକ୍ତିକୁ ପ୍ରେରଣ କରି ମୁଁ ତା ଭିତରେ ସେଇ ଜିନିଷଟା ବଦଳି ଦେଇପାରିବି, ଯଦି ମୁଁ ସେଇ ସାମର୍ଥ୍ୟ ମୋର ଅର୍ଜନ ପ୍ରକୃତିରେ କରିଥାଏ। ତ ଏଠି କହୁଛନ୍ତି ଯେ ତୁମ ଚାରିପାଖରେ ଥିବା ଲୋକ ତୁମ ଭିତରର ଭୁଲକୁ ଦେଖାଇ ଦେବାର ଏକ ଏକ ଦର୍ପଣ। ମୁଁ ଯେଉଁ ବିରାଟ ଲକ୍ଷ୍ୟ ରଖିଛି ପରିପୂର୍ଣ୍ଣତା ଏବଂ ଭାଗବତ ପରିପୂର୍ଣ୍ଣତାକୁ ମନପ୍ରାଣ ଶରୀରରେ ପ୍ରତିଷ୍ଠା କରିବାରେ ଯେଉଁ ସୁଦୂର ପ୍ରସାରୀ ଲକ୍ଷ୍ୟ, ଏଇଟା ଭେରି ଚ୍ୟାଲେଞ୍ଜିଂ। ଏବଂ ଏଥିରେ ଆଉ ତ ଟିକେ ବୁଦ୍ଧି ଟିକେ ସୂକ୍ଷ୍ମ ହେଲେ ସବୁ ତ ଭୁଲ ଟୁଲ ଦେଖାଯିବ ବୋଲି ମୁଁ କହିଲି। ଏବଂ ଚାରିପାଖରେ, ମୋ ଚାରିପାଖରେ ଯେଉଁ ଅପୂର୍ଣ୍ଣତା ଅଛି, ସେଇ ଅପୂର୍ଣ୍ଣତା ମଧ୍ୟ ମୋ ଭିତରେ ଅଛି। ମୁଁ ତେଣୁ ସେଇଠି ଯଥେଷ୍ଟ ଧୈର୍ଯ୍ୟ ଏବଂ ସେଠି ଯଥେଷ୍ଟ ଅନୁକମ୍ପା ରଖିବାର ଅଛି। ଏବଂ ମୋ ସାଧନା ଦ୍ୱାରା ମୁଁ ଭଗବାନଙ୍କୁ ଡାକି, ମାଆଙ୍କୁ ଡାକି ବା ଅତିମାନ ଶକ୍ତିକୁ ପାଖରେ ସମର୍ପଣ କରି ମୁଁ ଯଦି ଯେତିକି ଯେତିକି ମୋ ଭିତରେ ବିଜୟ ହାସଲ କରିବି, ସେତିକି ସେତିକି ମୋ ପରିବେଶରୁ ସେଇ ଜିନିଷ ଉଭେଇଯିବ। ସେମାନେ ମୁଁ ଯେତିକି ଯେତିକି ପ୍ରୋଗ୍ରେସ୍ କରିବି, ସେମାନେ ମଧ୍ୟ ତା ଦ୍ୱାରା ପ୍ରଭାବିତ ହେବେ ଏବଂ ତାଙ୍କ ଭିତରୁ ମଧ୍ୟ ଏ ଦୁର୍ଗୁଣ ଚାଲିଯିବ। ଏବଂ ତ ଏଇ କଥାଟା ଏଇଟା ଗୋଟେ ସାମୂହିକ ସାଧନା ଏ ଦୃଷ୍ଟିରୁ, ଏବଂ ଏଥିରେ ବ୍ୟକ୍ତି ଆଉ ସମୂହ ଉଭୟର ସମାନ ଗୁରୁତ୍ୱ ରହିଛି, ଭୂମିକା ମଧ୍ୟ ରହିଛି। ଏ ଅନ୍ୟର ଭୁଲ ଭିନ୍ନ ରୂପରେ ମଧ୍ୟ ତୁମ ଭିତରେ ଲୁଚି ରହିଛି। ସିଏ ଏକ୍ଜାକ୍ଟଲି ଯେମିତି କରୁଛି ମୁଁ ସେମିତି କରିନପାରେ, କିନ୍ତୁ ସେଇ ଦୁର୍ଗୁଣଟା ଅନ୍ୟ ଉପାୟରେ, ଆହୁରି ବହୁତ ଚାଲାକି ଉପାୟରେ ବା ଆହୁରି ଭାବରେ ମୁଁ କରୁଛି ଏବଂ ମୋ ଭିତରେ ମଧ୍ୟ ସେଟା ଲୁଚିକରି ଅଛି। ଏହା ଦେଖିପାରିଲେ ଜଣେ ଯଦି ଏଇ ବିଷୟକୁ ନେଇକରି ନିଜେ ନିଜକୁ ସମୀକ୍ଷା କରେ, ଏହା ଦେଖିପାରିଲେ ନିଜକୁ ରୂପାନ୍ତର ବା ପରିବର୍ତ୍ତନ କରିବାର ବାଟ ଫିଟିବ। ମୋ ଭିତରେ ଗୋଟେ ଦୋଷ ଦୁର୍ବଳତା ଅଛି ବୋଲି କଥା ଘଟୁଛି। ଆଉ ଜଣେ ଲୋକ ଧର ଚୋରି କଲା, ନିଶ୍ଚିତ ଭାବରେ ମୋ ଭିତରେ ବା ଆମ ଅନୁଷ୍ଠାନ ଭିତରେ ଅଧିକାଂଶ ଲୋକଙ୍କ ଭିତରେ ଚୋରି ପ୍ରବୃତ୍ତି ଅଛି, କେହି ସେଇ ଶୁଦ୍ଧତାକୁ ହାସଲ କରିନାହାନ୍ତି। ଆଚ୍ଛା, ଏହା ଦେଖିପାରିଲେ ନିଜକୁ ରୂପାନ୍ତର ବା ପରିବର୍ତ୍ତନ କରିବାର ବାଟ ଫିଟିଯିବ। ଏହା ବୁଝିପାରିଲେ ତୁମ ମଧ୍ୟରେ ସହିଷ୍ଣୁତା, ଅନ୍ୟକୁ ବୁଝିବା ଓ ଅନ୍ୟ ପ୍ରତି ସଦିଚ୍ଛା ସମ୍ପନ୍ନ ହେବା ବଢ଼ିବ। ସବୁଦିନ ପାଇଁ ଅଯଥା କଳହ ଦୂର ହେବ। ଏ କଥା ସମ୍ପ୍ରଦାୟ ପାଇଁ ଯେମିତି ପ୍ରଯୁଜ୍ୟ, ଗୋଷ୍ଠୀ ପାଇଁ ସେମିତି ପ୍ରଯୁଜ୍ୟ, ନିଜ ପରିବାର ପାଇଁ ମଧ୍ୟ, ନିଜେ ତୁମେ ଯେଉଁ ଅନୁଷ୍ଠାନରେ ଅଛ ସେ ଅନୁଷ୍ଠାନ ପାଇଁ ମଧ୍ୟ ପ୍ରଯୁଜ୍ୟ। କାହିଁକି ଏଇ କଥା ବିଷୟରେ ଆମେ କାହିଁକି ଏସବୁ କଥା ଆଲୋଚନା କରୁଛେ ବା କାହିଁକି ସଚେତନ ହେଉଛେ ବା କାହିଁକି ଏସବୁ ନା, ଆମେ ଚାହୁଁ ସେଇ ପ୍ରଜ୍ଞା ଏବଂ ସେ ସମନ୍ୱୟକାରୀ ଚେତନାରେ ପହଞ୍ଚିବା ପାଇଁକି, ଯେଉଁଠି ସବୁ ଜିନିଷର ସମାଧାନ ଅଛି, ଯେଉଁଠି ଏକତା ଅଛି, ଯେଉଁଠି ଶାନ୍ତି ଅଛି, ଯେଉଁଠି ସମନ୍ୱୟ ଅଛି, ଯେଉଁଠି ପରିପୂର୍ଣ୍ଣତା ଅଛି, ଯେଉଁଠି ସୌନ୍ଦର୍ଯ୍ୟ ଅଛି। ଆମେ ସେଇଟାକୁ, ସେଇ ପରିପୂର୍ଣ୍ଣତା ପାଇବାକୁ ଚାହେଁ, ଯେଉଁଟା ହେଉଛି ମାଆଙ୍କର ଆଦର୍ଶ। ସେଇ ଆଦର୍ଶରେ ପହଞ୍ଚିବା ପାଇଁ ଆମେ ନିଜକୁ ସଂଯତ କରି କେମିତି ପ୍ରଚେଷ୍ଟାରତ ରହିବା ବା କେମିତି ସାଧନାରେ ଅଗ୍ରସର ହେବା, ସେଇଥିପାଇଁ ଏଇଟା କୁହାଯାଇଛି। ଆଚ୍ଛା, ପୁଣି କ'ଣ ନା, ତୁମେ ଯଦି ଏକୁଟିଆ ଗୋଟେ କେଉଁ ଜଙ୍ଗଲରେ ଅଛ, ଆଉ କେଉଁଠି ଅଛ, ତୁମର ଭୁଲ ଭୁଲଟା କିଛି ଜଣାପଡ଼ିବନି। କ'ଣ କୁହନ୍ତି, କ'ଣ ଏକରେ ଚୁପଚାପ, ଦୁଇରେ ଫୁସ ଫାସ, କ'ଣ ତିନିରେ କଳି ବୋଲି ଗୋଟେ କୁହନ୍ତି, ଗୋଟେ କ'ଣ କଥା ଅଛି, କ'ଣ ଟୁପ୍ ଟାପ୍, ତାପରେ ସେଠୁ ଦୁଇ ଜଣରେ ଟିକେ ଟୁପ୍ ଟାପ୍ ଟିକେ ଟିକେ, ତିନି ହେଇଗଲେ ଇଏ ତା ଦୋଷ ଦେଖିଲା, ସେ ତା ଦୋଷ ଦେଖିଲା, ସେଠୁ କଳି ଆରମ୍ଭ ହେଇଗଲା। ଆଉ ତେଣୁ ଏ କଳି ଯୁଗରେ କଳି ବୁଣି ସବୁଆଡ଼େ ମଞ୍ଜି ସବୁଆଡ଼େ ବୁଣା ହେଇଛି। ତେଣୁ ବୁଦ୍ଧିଗତ ଅପଭ୍ରଂଶତା ସମସ୍ତ କଳିର ହେତୁ। ମୋ ବୁଦ୍ଧିଟା ମାର୍ଜିତ ନୁହଁ, ଆଲୋକିତ ନୁହଁ। ତେଣୁ ଯେହେତୁ ଏଥିରେ ଅଶୁଦ୍ଧତା, ମୋ ବୁଦ୍ଧିରେ ଅଶୁଦ୍ଧତା ଅଛି, ମାନେ ମୋ ଦୃଷ୍ଟିରେ ଅଶୁଦ୍ଧତା ଅଛି, ମୋ କଥାବାର୍ତ୍ତା ବ୍ୟବହାରରେ ମଧ୍ୟ ସେଇଟା ମଧ୍ୟ ପ୍ରକଟିତ ହେବ। ତେଣୁ ଏ କଳି ଲାଗିବାର ସବୁ ସମ୍ଭାବନା ଅଛି, କିନ୍ତୁ ଆମେ କ'ଣ କରି ସବୁ ଜିନିଷକୁ ବଞ୍ଚେଇବା, ସବୁ ଜିନିଷକୁ ଆଗକୁ ନେବା ଏବଂ ଆହୁରି ସଂଗଠିତ ହେବା, ଏଇଥିପାଇଁ କି ଏ ବିଷୟରେ ସତର୍କ ରହିବା। ଅନ୍ୟକୁ ଦୋଷାରୋପ କରି କଳି ଲାଗିବା ବର୍ତ୍ତମାନ ମନୁଷ୍ୟର ଏକ ବଦଭ୍ୟାସ। ସବୁ ଫିଲ୍ଡରେ, ରାଜନୀତି କ'ଣ କେଉଁ କେଉଁ ଫିଲ୍ଡରେ ନୁହେଁ, ଧର୍ମ କ୍ଷେତ୍ରରେ ହଉ ରାଜନୀତି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଏକାଠି ରହିବା ଲୋକମାନଙ୍କ ଭିତରେ କଳହ ବଢ଼ିଯାଏ। ଅର୍ଥାତ୍ ଗୋଷ୍ଠୀ ଭିତରେ ଯେଉଁମାନେ ସେଠି ଏଇ ଦୃଷ୍ଟିକୋଣକୁ ନ ବଦଳିଲେ ସେଠି କଳହ ବଢ଼ିଯିବ। ଅସରନ୍ତି ଅଶାନ୍ତି ଓ ବିକ୍ଷୁବ୍ଧତାର ସେଟା ଗୋଟେ ରଣକ୍ଷେତ୍ରରେ ପରିଣତ ହେବ। ତୁମେ ଠିକ ହେବା ପରିବର୍ତ୍ତେ ଅନ୍ୟମାନେ ତୁମ ଚିନ୍ତାଗତ ଆଦର୍ଶ ମତେ ଠିକ ହୁଅନ୍ତୁ, ଏଇଟା ଲୋକ ଏମିତି ଭାବିଥାଏ। ଏଇଥି ନେଇକି ସେ କ'ଣ କୁହେ, କା ସେମାନେ ଏପରି କିପରି ବ୍ୟବହାର କଲେ, ଲୋକ ପ୍ରତିବାଦ କରି କଥାଟା କୁହେ ନା। ତୁମେ ଭୁଲି ଯାଉଛ ଯେ ତୁମେ ସେପରି ନ ହେବା ପାଇଁକି ତୁମ ପକ୍ଷରେ କେତେ କଷ୍ଟକର, ତୁମ ପକ୍ଷରେ ଏହା କେତେ କଷ୍ଟକର ନ ହୋଇ ପଡ଼ିଛି। ଅର୍ଥାତ୍ ସେ କରିଦେଲା, କିନ୍ତୁ ମୁଁ ତାପରେ ସେ ଶକ୍ତି ଉପରେ ବିଜୟ ହାସଲ କରିନି, ଏବଂ ସେଇ କଥାକୁ ଆୟତ୍ତ କରିବା ପାଇଁ, ସେଇ କଥା ଉପରେ ବିଜୟ ହାସଲ କରିବା ପାଇଁ ମୁଁ ମୋତେ କାଠିକର କଥା କରିବାକୁ ପଡ଼ିଛି ବା ଏବଂ ଏପର୍ଯ୍ୟନ୍ତ ମୁଁ ବି ସେଥିରେ ସଫଳ ହେଇନି। ତେଣୁ ଏଇଠି ଗୋଟେ ସହିଷ୍ଣୁ ଭାବ, ଅନ୍ୟକୁ ସହିବା, ସେ ଦୁର୍ବ୍ୟବହାର କରିପାରେ, କିନ୍ତୁ ତା ଦ୍ୱାରା ପ୍ରତିକ୍ରିୟାଶୀଳ ହେଇକରି ମୁଁ ଆହୁରି ସେଟାକୁ ଆଉ ନିଆଁରେ ଆଉ ଘିଅ ଢାଳିବି ନାହିଁ। ବରଂ ଯଦି ମୁଁ ସେଇଠି ଭଗବାନଙ୍କୁ ଡାକିବି କି ଆହୁରି ମୋ ନିଜ ଭିତରେ ସେ ଦୁର୍ଗୁଣଟା କେମିତି ଦୂର ହେବ ବୋଲି ପ୍ରାର୍ଥନା କରିବି, ଧୀରେ ଧୀରେ ସେ ଜିନିଷ ଗୁଡ଼ାକ ପ୍ରଶମିତ ହେବ। ଏବଂ ସେଠି ଯଥେଷ୍ଟ ଭାବରେ ଗୋଟେ କ'ଣ କରିବାକୁ ହେବ ମା କହୁଛନ୍ତି। ତେଣୁ ଏକ ସଦୟ ସ୍ମିତହାସ୍ୟରେ ପ୍ରତ୍ୟେକ ବିଷୟକୁ ଦେଖ। କେତେ ଗୁଡ଼ାଏ ବିଷୟ ଅଛି, ମୁଁ ସେଥିରେ ମୁଣ୍ଡ ପୁରେଇ କିଛି ଲାଭ ନାହିଁ, ମୁଁ କରିପାରିବିନି, ତାର ପ୍ରକୃତିକୁ ମୁଁ ବଦଳାଇ ପାରିବିନି। ଆଉ ସିଏ ତାର ପ୍ରକୃତି ଲାଗି ସିଏ ଆପେ ତାର ସିଏ ନିଜେ ଅସୁବିଧାରେ ପଡ଼ିକିରି ସେତେବେଳେ ପୁଣି ଛାଟିପିଟି ହେଇକିରି ପୁଣି କିନ୍ତୁ ଉଦ୍ଧାର ବୋଲି ଡାକିବନି। ଭୁଲ କରିଦେଲେ କ'ଣ ମାନେ ଇଏ ସବୁ ଭୁଲ କରିଦେଇକିରି ସେ ପୁରା ଖସିଗଲା। ତେଣୁ ଏକ ସଦୟ ସ୍ମିତହାସ୍ୟରେ ପ୍ରତ୍ୟେକ ବିଷୟକୁ ଦେଖ। ଯାହା ତୁମକୁ ବିକ୍ଷୁବ୍ଧ କରେ, ଉତ୍ତେଜିତ କରେ, ତାହାକୁ ତୁମ ପ୍ରତି ଏକ ଶିକ୍ଷା ଦୃଷ୍ଟିରେ ଦେଖ। ଆରେ ମୋ ଭିତରେ କାହିଁକି ଭାବନାଟା ଆସୁଛି, ମୁଁ ଜୟ କରିନି, ଅଥଚ ତାର ଏଇଟାକୁ ଦେଖିକିରି ମୁଁ ଅଯଥା କମ୍ପୁଛି କି ଅଯଥା ମୋ ଭିତରେ ରାଗ ରଖୁଛି, ସେଟା କି ମୋ ସ୍ୱାସ୍ଥ୍ୟ ପାଇଁ ବି ମଧ୍ୟ ଖରାପ। ଜୀବନ ବେଶୀ ଶାନ୍ତିପ୍ରଦ ଓ ସଫଳ ହୋଇ ଉଠିବ ଯଦି ଆମେ ସେଇଟା ଗୋଟେ ଶିକ୍ଷା ଦୃଷ୍ଟିରେ ଦେଖିବା, ମାନେ ମୋ ଭିତରେ ବି ସେମିତି ଅଛି, ସେଇଟାକୁ କେମିତି ଜୟ କରିବି ମୁଁ ଚେଷ୍ଟା କରିବି। ମୋ ଭିତରେ ବି ସେ ଅପୂର୍ଣ୍ଣତା ଲୁଚିକିରି ଅଛି, ଆଉ ମୋ ଭିତରେ ସେ ଅପୂର୍ଣ୍ଣତାଟାକୁ କେମିତି ଜୟ କରିବି, ସେଇଥିପାଇଁ କି ସିଏ ମୋତେ ଗୋଟେ ଶିକ୍ଷା ଦେଉଛି, ମୋତେ ଗୋଟେ ଦେଖେଇ ଦେଉଛି ଯେ ତୋ ଭିତରେ ମଧ୍ୟ ଏଇ ଅପୂର୍ଣ୍ଣତା ଅଛି ଏବଂ ସେ ଅପୂର୍ଣ୍ଣତାକୁ ମୁଁ କେମିତି ଜୟ କରିବି, ସେଇଥିପାଇଁ ସାଧନା କରିବି। ମନେକର ଆଳସ୍ୟ, ସବୁ ଏମିତି କେତେ କେତେ କଥା ଅଛି ମଣିଷ ଚରିତ୍ରରେ, ଯେତେ କଥା ଯେତେ ଲିଷ୍ଟ କଲେ ଯେତେ ଲମ୍ବା ହେବ। ସବୁ ବିଷୟରେ ଦିବ୍ୟତା ଆଣିବା ପାଇଁ ହେଲେ, ସବୁ ବିଷୟରେ ପରିପୂର୍ଣ୍ଣତା ଆଣିବା ପାଇଁ ହେଲେ, ସେଇଥିପାଇଁ ତ ଆଗ ଯେଉଁଠି ସେ ପୂର୍ଣ୍ଣାଙ୍ଗ ଏବଂ ସେ ଜ୍ଞାନ ଦୃଷ୍ଟି ଯେଉଁଠି ଦିବ୍ୟ ସତ୍ୟ ଦୃଷ୍ଟି ଯେଉଁଠି ଅଛି, ସେଇଟାକୁ ତ ପ୍ରଜ୍ଞା କହୁଛି। ଆଗ ସେ ଦୃଷ୍ଟି ଲାଭ କଲେ ସିନା, ଏବଂ ସେଇ ଜ୍ଞାନ ବା ସେ ଶକ୍ତି ବା ସେ ସାମର୍ଥ୍ୟ ବଳରେ ମୁଁ ଏଟାକୁ ଜୟ କରିବି ନା, ଆଉ ନିଜ ଖାଲି ମାନସିକ ପ୍ରଚେଷ୍ଟାରେ ମୁଁ ଏଟା ଜୟ କରିପାରିବି କି? ବୁଦ୍ଧି ସ୍ଥାନରେ ପ୍ରଜ୍ଞା ଆସିଲେ ଯାଇକରି ଏ କଥା ହେବ। ତେଣୁ ଏଇ ଆଗ ଏଇ ଅଗ୍ରଗତି ପାଇଁ ମୋତେ ମଧ୍ୟ ଏଇ ପ୍ରକାର ସଂଯମ ଆଚରଣ କରିବାକୁ ହେବ। ପ୍ରଚେଷ୍ଟା କରିବା ସଙ୍ଗେ ସଙ୍ଗେ ଏ ସଂଯମ ମଧ୍ୟ ଏକ ପ୍ରଚେଷ୍ଟା, ଏହା ମଧ୍ୟ ଏକ ସାଧନା। ତ ଶେଷରେ ମୁଁ ଯଦି ଗୋଟେ ଗୋଷ୍ଠୀ ଭିତରେ କି ପରିବାର ଭିତରେ ପ୍ରତ୍ୟେକ ତ କିଛି କିଛି ଦାୟିତ୍ୱ ନିଶ୍ଚୟ ଅଛି। ତୁମକୁ ଯେଉଁ କାର୍ଯ୍ୟ ଦିଆ ହୋଇଛି, ଯାହା ତୁମର ଲକ୍ଷ୍ୟ, ସେଇଥିରେ ବ୍ରତୀ ହୁଅ। ଅନ୍ୟ ମ୍ୟାଟରରେ ବେଶୀ ଆଙ୍ଗୁଠି ପୁରାନା। ତୁମର ସିଏ କ'ଣ କଲା, ଇଏ କ'ଣ କଲା, ଇଏ କ'ଣ କଲା, ଛିଙ୍କିଲା ପାଟିଲା, ଅମୁକ ସମୁକ, ଏଇଗୁଡ଼ାକ ସବୁ ଭାବିକିରି ନିଜ ମୁଣ୍ଡଟାକୁ ଖରାପ କର ନା। ଆଉ ଯେତେ ଆଲୋଚନା କରିବ ସେଇ ସବୁ ଜିନିଷର ଶକ୍ତି ସେତେ ବଢ଼ିବ ଆଉ ସେତେ ବାତାବରଣ ଅଶୁଦ୍ଧ ହେବ। ତୁମକୁ ଯେଉଁ କାମ ଦିଆହେଇଯାଇଛି ସେଇ କାମରେ ମନ ଦିଅ। ମୋତେ ମା ଯେଉଁ କାମ ଦେଇଛନ୍ତି, ମୁଁ ଯେଉଁ ଭୂମିକାରେ ଅଛି, ସେଇ କାମରେ ମୁଁ ଲାଗିପଡ଼ିବି। ସିଏ କ'ଣ କଲା ନ କଲା ଯଦି କିଛି ସେ ଭୁଲ କଲା, ଇଏ କଲା, ସେଥିପାଇଁ ସିଏ ଦାୟୀ ଏବଂ ସେ ତାର ଫଳାଫଳ ସେ ଭୋଗ କରିବ। ତୁମକୁ ଯେଉଁ କାର୍ଯ୍ୟ ଦିଆଯାଇଛି, ଯାହା ତୁମର ଲକ୍ଷ୍ୟ, ସେଥିରେ ବ୍ରତୀ ହୁଅ। ତୁମେ ଯାହା ହେବା ଉଚିତ ତାହା ଆଗ ଉପଲବ୍ଧି କର। ମନେକର ବର୍ତ୍ତମାନ ଆମେ କହୁଛୁ ଯେ ଆମେ ସେ ପ୍ରଜ୍ଞା, ଗତଥର ଆମର ଆଲୋଚନା ହେଇଛି, ତାକୁ ଲାଭ କରିବା ପାଇଁ ହେଲେ କ'ଣ ପ୍ରଚେଷ୍ଟା କରିବାଟା କୁହାହେଇଛି ଗତଥର, ଗତ କାରିକାରେ ଥିଲା 7 ନମ୍ବରରେ। ତ ମୁଁ ଯେଉଁଟା ଲକ୍ଷ୍ୟ ରଖିଛି ସେଇଠି କେମିତି ଶୀଘ୍ର ପହଞ୍ଚିବି। ଏଇ ବ୍ୟକ୍ତି ଅଗ୍ରଗତି କଲେ ଗୋଷ୍ଠୀ ମଧ୍ୟ ଅଗ୍ରଗତି କରିବ, ଗୋଷ୍ଠୀ ଅଗ୍ରଗତି କଲେ ଯିଏ ପଛୁଆ ବ୍ୟକ୍ତି ମଧ୍ୟ ଅଗ୍ରଗତି କରିବ। ଏଇଟା ଦୁଇଟା ପରସ୍ପରର ପରିପୂରକ। ତେଣୁ ତୁମକୁ ଯେଉଁ କାର୍ଯ୍ୟ ଦିଆଯାଇଛି, ଯାହା ତୁମର ଲକ୍ଷ୍ୟ, ସେଥିରେ ବ୍ରତୀ ହୁଅ। ତୁମେ ଯାହା ହେବା ଉଚିତ ତାହା ଆଗ ଉପଲବ୍ଧି କର। ଅନ୍ୟମାନେ କ'ଣ କରୁଛନ୍ତି ସେଥିରେ ଧ୍ୟାନ ଦିଅ ନା। ପ୍ରକୃତରେ ତାହା ତୁମର ଦାୟିତ୍ୱ ନୁହଁ। ମୁଁ ତ କହିଲି ପ୍ରଜ୍ଞା ନେତ୍ର, ତାଙ୍କ ନେତ୍ରରେ ସେ ଦେଖୁନାହାନ୍ତି କେଉଁଠି କ'ଣ ହେଉଛି। ମା ତ ପଣ୍ଡିଚେରୀ ଆଶ୍ରମରେ ଏଇ ବିଶେଷ କିଛି ସେମିତି ବିରାଟ କିଛି ନିୟମ ନାହିଁ, ଯେଉଁ ନିୟମଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ଏବଂ ଏ ପାଇଁ ସେଟା ଲେଖା ହେଇଛି, always behave as if the mother is looking at you, for indeed she is always present. ଏଇଟା କହିଛନ୍ତି ଯେ ଏଇଟା ଖାଲି ଗୋଟେ ନୀତିବାଣୀ, ସତରେ ସତରେ ମା ମଧ୍ୟ ଦେଖୁଛନ୍ତି। କେଉଁ ନେତ୍ରରେ ଦେଖୁଛନ୍ତି? ପ୍ରଜ୍ଞା ନେତ୍ରରେ ଦେଖୁଛନ୍ତି। ତାଙ୍କ ପ୍ରଜ୍ଞାରେ ଏଭଳି ଶକ୍ତି ଅଛି, ସେ ସବୁ ଜିନିଷ ଏକ ସମୟରେ ଦେଖିପାରିବେ। ଆଚ୍ଛା, ତେଣୁ ପ୍ରକୃତରେ ସିଏ କ'ଣ କଲା ନ କଲା ମୁଁ ସେଥିରେ ମୁଣ୍ଡ ଖରାପ କରିବାର କିଛି ନାହିଁ, ସେଟା ମୋ ଦାୟିତ୍ୱ ନୁହଁ। ତ ଶେଷରେ ମୁଁ ମାଙ୍କର ଶେଷ କଥାଟା, କାହିଁ ପ୍ରତ୍ୟେକଟାରେ ଗୋଟେ ଗୋଟେ ଉପସଂହାର ମାଙ୍କର ଥାଏ। ଆଚ୍ଛା, ୟା ପୂର୍ବରୁ ଗୋଟାଏ କଥା ମଧ୍ୟ ଯେ ଆମେ ତ ଏଇ ତର୍କ ବୁଦ୍ଧି, ଅହମ ବୁଦ୍ଧି ଏଇ ସ୍ତରରୁ ଆମେ ଯାତ୍ରା କରୁଛେ ଏବଂ ଏଇ ସ୍ତରର ଆମର ଯେଉଁ ଅଭ୍ୟାସ ଗୁଡ଼ାକ ସିଏ ଆମକୁ ବରାବର ଆମ ଗୋଡ଼ଟାକୁ ଟାଣିବା ପାଇଁ ଚେଷ୍ଟା କରିବ, କିନ୍ତୁ ଏଟାକୁ ଅତିକ୍ରମ କରିକି ମୁଁ ସେଇ ପ୍ରଜ୍ଞାର ଭୂମିକୁ ଉନ୍ନୀତ ହେବା ପାଇଁ ଚେଷ୍ଟା କରୁଛି। ସେ ପ୍ରଜ୍ଞାକୁ ପ୍ରାପ୍ତ କରିବାର, ଆଉ ପ୍ରଜ୍ଞାଟା ହେଉଛି ଆତ୍ମାର ଦୃଷ୍ଟି, ଆତ୍ମାର ଜ୍ଞାନ, ସ୍ୱୟଂ ଆତ୍ମା, ପ୍ରଜ୍ଞା ବ୍ରହ୍ମ, ପ୍ରଜ୍ଞା ଲୋକ, ପ୍ରଜ୍ଞା ନେତ୍ର, ପ୍ରଜ୍ଞା ପ୍ରତିଷ୍ଠା, ସବୁ ଜିନିଷକୁ ସେ ଧାରଣ କରିଛି। ୟସ୍ମିନ୍ ପ୍ରସୂତା ପ୍ରଜ୍ଞା ପୁରାଣୀ। ତ ଏଇ ସ୍ତରକୁ ଯିବା ପାଇଁ ଏଇଠି ଗୋଟେ କଠୋପନିଷଦରେ ଗୋଟେ ଅଛି, ଏଷ ସର୍ବେଷୁ ଭୂତେଷୁ ଗୂଢ଼ାତ୍ମାନ ପ୍ରକାଶତେ। ସବୁ ପ୍ରାଣୀମାନଙ୍କ ଭିତରେ, ସବୁ ଜୀବଙ୍କ ଭିତରେ ଯେଉଁ ଗୂଢ଼ ଆତ୍ମା ଅଛି, ସେ ସହଜରେ ଧରା ଦିଅ ନା, ସବୁ ସେ ଗୂଢ଼ ମାନେ ଲୁକାୟିତ ହେଇକରି ଅଛି। ଦୃଶ୍ୟତେ ତ୍ୱଗ୍ରୟା ବୁଦ୍ଧିଆ ସୂକ୍ଷ୍ମୟା ସୂକ୍ଷ୍ମଦର୍ଶିଭିଃ। ଏଟାକୁ ତାହେଲେ ଦେଖିପାରେ କିଏ? କେମିତି ସେ ଦେଖାଦେବେ? ଦୃଶ୍ୟତେ ତୁ ଅଗ୍ରୟା ବୁଦ୍ଧିଆ, ଗୋଟେ ସଟଲ ଗୋଟେ ଏଇ ବୁଦ୍ଧିଟା, ଆମେ ଯେଉଁ ବୁଦ୍ଧିରେ ବର୍ତ୍ତମାନ ସବୁ ଆମେ ବଞ୍ଚିଛେ, ଏଇଟା ସ୍ଥୂଳ ବୁଦ୍ଧି। ଆଉ ଗୋଟେ ଆତ୍ମାର ବୁଦ୍ଧିଟା ହେଉଛି ସୂକ୍ଷ୍ମ ବୁଦ୍ଧି, ତା ଦୃଷ୍ଟିଟା ମଧ୍ୟ ସୂକ୍ଷ୍ମ ଦୃଷ୍ଟି। ଏ ଆତ୍ମାକୁ ଦେଖିପାରିବା ଲୋକଟା କିଏ? ବୁଦ୍ଧିଟା ହେଉଛି ସ୍ତ୍ରୀଲିଙ୍ଗ, ଅଗ୍ରା ବୁଦ୍ଧି, ଯିଏ ହେଉଛି ସଟଲ ସୂକ୍ଷ୍ମ। ଦୃଶ୍ୟତେ ତୁ ଅଗ୍ରୟା ବୁଦ୍ଧିଆ ସୂକ୍ଷ୍ମୟା ସୂକ୍ଷ୍ମଦର୍ଶୀ। ଯେଉଁମାନେ ସୂକ୍ଷ୍ମଦର୍ଶୀ, ଯେଉଁମାନଙ୍କର ବୁଦ୍ଧି ଶୁଦ୍ଧ, ଅନ୍ତର୍ମୁଖୀ ଏବଂ ସୂକ୍ଷ୍ମ, ସେଥିପାଇଁ ମୁଁ ପ୍ରଜ୍ଞା ନେତ୍ର କଥା କହିଥିଲି, ତାର ଦ୍ୱାରା ଦେଖିହେବ। ତ ସେଇ କଥାଟାକୁ ହାସଲ କରିବା ପାଇଁ ତ ଆମର ସେଇଟା ହେଉଛି ଆମର ସାଧନାର ଲକ୍ଷ୍ୟ। ଧୀରେ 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 ମୋ ବୁଦ୍ଧିକୁ ଶୁଦ୍ଧ, ସୂକ୍ଷ୍ମ, ଅନ୍ତର୍ମୁଖୀ ଏବଂ ସମର୍ପିତ ଏବଂ ସେଇ ପ୍ରକାର ଦିବ୍ୟ ଜ୍ୟୋତିରେ ପ୍ରଦୀପ୍ତ କରିବା ହେଉଛି ମୋର ଲକ୍ଷ୍ୟ। ତ ଏଇ ବ୍ୟକ୍ତିମାନେ, ଏଇ ସେ ସୂକ୍ଷ୍ମଦର୍ଶୀମାନେ ହିଁ ତାଙ୍କୁ ଦେଖିପାରନ୍ତି। ତ ସେଇ କଥାକୁ ପ୍ରାପ୍ତ କରିବା ପାଇଁ ହେଲେ ଆମେ କ'ଣ କରିବା ଉଚିତ, ଏଇ କାରିକାଟିରେ ଏଇଟା ଆଲୋଚନା ହେଲା। ମା ଶେଷରେ ଉପସଂହାର କରିକି କହୁଛନ୍ତି, "And the best way to the true attitude." ଏସବୁ କଥା ମା କାହିଁ କହିଲେ? ଆମେ ଗୋଟେ ଯଥାର୍ଥ ମନୋଭାବ କେମିତି ପୋଷଣ କରିବା, ଯାହାଫଳରେ ଆମେ ସାଧନାରେ ଅଗ୍ରଗତି କରିବା, ଆମେ ଲକ୍ଷ୍ୟରେ ଶୀଘ୍ର ପହଞ୍ଚି ପାରିବା, is simply to say, all those around me, all the circumstances of my life. ବର୍ତ୍ତମାନ ଏ କଥାଟା ବ୍ୟକ୍ତି ଜୀବନକୁ ପଳେଇ ଆସିଲା ଯେ ଅତି ସରଳ ଭାବରେ କଥାଟାକୁ କହିବାକୁ ଗଲେ ଯେ ଯେଉଁମାନେ ମୋ ଚାରିପାଖରେ ସବୁ ଅଛନ୍ତି, all those around me, all the circumstances of my life, ମୋ ଜୀବନରେ ଯାହା ସବୁ ଘଟିଯାଉଛି, ଯେଉଁ ସବୁ ଘଟଣା ଘଟିଯାଉଛି, all the people near me, ଯେଉଁ ଲୋକମାନେ ମଧ୍ୟ ମୋ ପାଖରେ ଅଛନ୍ତି, ଚାରିପାଖରେ ଅଛନ୍ତି, are a mirror held up to me by the divine consciousness to show me the progress I must make. ଭଗବାନ ସେସବୁ ଲୋକମାନଙ୍କୁ ଗୋଟିଏ ଗୋଟିଏ ଦର୍ପଣ ଭଳି ମୋ ଚାରିପାଖରେ ଖଞ୍ଜିଛନ୍ତି। ସେଇ ଦର୍ପଣ ମୋ ଚାରିପାଖରେ ଯଦି ଦର୍ପଣ ଅଛି, ମୋ ପ୍ରତିଛାୟାଟା ସେଠି ଦେଖାଯିବ ନା ସେ ଦର୍ପଣରେ। ତେଣୁ ସିଏ ହେଉଛି ଗୋଟେ ଗୋଟେ ଇଣ୍ଡିକେଟର ସେ ଯେ ମୋ ଭିତରେ କ'ଣ ଦୋଷ ଦୁର୍ବଳତା ଅଛି, ସେ ଦର୍ପଣ ମୋତେ ଦେଖେଇବ। ଆଉ ମୋ ଚାରିପାଖରେ ଥିବା ଲୋକ ସବୁ ଦର୍ପଣ ଖଞ୍ଜା ହେଇଛନ୍ତି ଭଗବାନଙ୍କ ଦ୍ୱାରା, ଦିବ୍ୟ ଚେତନା ଦ୍ୱାରା ଏଇ ଦର୍ପଣ ଖଞ୍ଜା ହେଇଛି। ଦର୍ପଣ କାହିଁକି ଖଞ୍ଜା ହେଇଛି ନା ମୋତେ ମୋ ଦୁର୍ଗୁଣଟାକୁ ଜୟ କରିବାକୁ ହେବ, ମୋତେ ଅଗ୍ରଗତି କରିବାକୁ ପଡ଼ିବ ଏବଂ ମୋତେ ଅଗ୍ରଗତି କରିବା ପାଇଁ ହେଲେ କ'ଣ କରିବାକୁ ହେବ ଆଉ ମୋ ଦୋଷ ଦୁର୍ବଳତା କେଉଁଠି ଅଛି। Everything that shocks me in others. ତେଣୁ ଯେଉଁ କଥାଟା ଅନ୍ୟ ଭିତରେ ସେ ଭୁଲ ଅଛି ବୋଲି ଯେଉଁ କଥାଟା ମୋତେ ଟିକେ ସକ୍ କରୁଛି, ମୋତେ କଷ୍ଟ ଦେଉଛି ବା ମୋତେ ବିଚଳିତ କରୁଛି, a work means a work I have to do in myself. ସିଏ କ'ଣ କରୁ ନ କରୁ ତା କଥା ସିଏ ବୁଝିବ, କିନ୍ତୁ ସେଟା ମୋତେ ଯେ ଜୟ କରିବାକୁ ପଡ଼ିବ, ସେଇଟା ସେ କାର୍ଯ୍ୟ ମୋତେ କରିବାକୁ ପଡ଼ିବ। ଏଇଟା ହେଉଛି ଶିକ୍ଷା। ଆଣ୍ଡ ପରହାପ୍ସ ଏଇ ଲୋକ ହବ ଭବିଷ୍ୟତର ନେତା, ଇଏ ହବ ଭବିଷ୍ୟତର ଆଲୋକ, ଇଏ ହେବ ଭବିଷ୍ୟତର, ଇଏ ହେଉଛି ପାଓନିୟର ଲିଡର, ଇଏ ହେଉଛି ଏଲିଟ୍। ଏଇଭଳି କଥା ଯେ କରିବ। ଏ ଯେଉଁ ଜିନିଷ ବର୍ତ୍ତମାନ ଚାଲିଛି ତ ଭାଙ୍ଗି ଭୁଷୁଡ଼ି ଯିବ, କିନ୍ତୁ ଯେଉଁଟା ଟ୍ରୁ, ଯେଉଁଟା ସିନସିୟର, ସେ ଜିନିଷ ସବୁ ଫ୍ରଣ୍ଟକୁ ଆସିବ। ଏବଂ ଏଇ କଥା ହିଁ ଏଇ କାରିକାର ଉପସଂହାର ମା କହିଲେ, and perhaps if one carried true perfection in oneself, ଜଣେ ଯଦି ନିଜ ଭିତରେ ଏଇ ଯଥାର୍ଥ ପରିପୂର୍ଣ୍ଣତାଟା ଆଣିପାରିଛି, so it is very challenging task. ଦେଖ, ଆମେ ଗୋଟେ ଯେକୌଣସି ଅନୁଷ୍ଠାନ ସହିତ ଆମେ ସମ୍ପର୍କିତ ହୁଏ, ସମସ୍ତଙ୍କ ପାଇଁ ଏଇଟା ଶିକ୍ଷା। ଏଠି ସେ ଯେଉଁ ଜାତିର ହଉ, ଯେଉଁ ଧର୍ମର ହଉ, ଯେଉଁ ଗୋଷ୍ଠୀର ହଉ, ସେ ଯେଉଁଠି ହଉ, ଏ ମାଆଙ୍କ କଥାଟା ହେଉଛି ୟୁନିଭର୍ସାଲ। ଏଇଟା ହେଉଛି ୟୁନିଭର୍ସାଲ ଟ୍ରୁଥ୍, ୟୁନିଭର୍ସାଲ ଏଜୁକେସନ୍। ସମସ୍ତେ କଥାକୁ ମାନିବାକୁ ବାଧ୍ୟ, ଉଚିତ। ଏହା ଛଡ଼ା ଆଉ କ'ଣ କିଛି ବାଟ, ଅନ୍ୟ ବାଟ ଅଛି କିଛି ଅଛି? And perhaps if one carried true perfection in oneself, one would discover it more often in others. ଅର୍ଥାତ୍ ମୋ ଭିତରେ ଯଦି ମୁଁ ଗୋଟେ ପରିପୂର୍ଣ୍ଣତା ହାସଲ କରିଛି, ମୋ ପରିବେଶ ଭିତରେ ମୁଁ ଏଇଟା ସମସ୍ତଙ୍କ ଭିତରେ ଦେଖିପାରିବି। ମୋ ଭିତରେ ଯଦି ମୁଁ ପୁରା ଶୁଦ୍ଧ ଅଛି, ଅନ୍ୟ ଭିତରେ ଥିବା ଶୁଦ୍ଧତାକୁ ମୁଁ ଦେଖିପାରିବି। ମୋ ଭିତରେ ଯଦି ମୁଁ ସୌନ୍ଦର୍ଯ୍ୟ, ଯେକୌଣସି ମାଙ୍କର ଦିବ୍ୟ ଗୁଣକୁ ହାସଲ କରିଛି, ଅନ୍ୟ ଭିତରେ ସେ ଭଲ ଗୁଣଟାକୁ ଦେଖିପାରିବି ଏବଂ ଆଦର କରିପାରିବି, ଅନ୍ୟ ଭିତରେ ମଧ୍ୟ ସେଟା ପ୍ରକାଶ ହେବାରେ ସାହାଯ୍ୟ କରିପାରିବି। ଆଉ ଏଇଟା ହେଉଛି ଟୁୱାର୍ଡ଼ସ୍ ଦ ଫ୍ୟୁଚର, ଅଗ୍ରଗତି ପାଇଁ ଏଇଟା ହିଁ ବାଟ, ଯାହାଫଳରେ ଆମେ ସେ ପ୍ରଜ୍ଞା ଆଡ଼କୁ ଯାତ୍ରା କରିପାରିବା ଏବଂ ସେ ଦିଗରେ ଅଗ୍ରଗତି କରିପାରିବା। ଏବଂ ଶ୍ରୀ ଅରବିନ୍ଦ ଯେଉଁ ବିଶାଳ ଆଦର୍ଶ ଆଣିକି ଏଠି ପ୍ରତିଷ୍ଠା କରିବାକୁ ଯାଉଛନ୍ତି ଆମମାନଙ୍କ ପାଇଁକି, ତାଙ୍କ ନିଜ ପାଇଁ କିଛି ଦରକାର ନାହିଁ। ଗୋଟେ ଶ୍ରୀକୃଷ୍ଣ ଗୋଟେ ଜାଗାରେ କହିଥିଲେ, କହିଲେ ମୋର ଆରେ ସିଏ ତ ହେଲେ ସ୍ୱୟଂ ଭଗବାନଙ୍କର ଅବତାର, ଆଉ ତାଙ୍କର କ'ଣ ଅଭାବ ଅସୁବିଧା? ସେ ଗୋଟେ ଜାଗାରେ କହିଥିଲେ ଯେ ଲୋକ ସଂଗ୍ରହ ପାଇଁକି, ଲୋକମାନେ ଏଇଟା କରନ୍ତୁ, ତାଙ୍କ ଗୋଟେ ଆଦର୍ଶ ଉପସ୍ଥାପନା କରିବା ପାଇଁକି ମୋତେ କରିବାକୁ ପଡ଼ୁଛି। ଜଣେ ଆଦର୍ଶ ଗୃହୀ ହଉ କି ଆଦର୍ଶ ଛାତ୍ର ହଉ କି ଆଦର୍ଶ ସାରଥୀ ହଉ କି ଆଦର୍ଶ ବନ୍ଧୁ ହଉ କି ଆଦର୍ଶ ସ୍ୱାମୀ ହଉ, ଭଗବାନ ନିଜେ ହ୍ୟୁମାନ୍ ଡିଭାଇନ୍, ଭିତରେ ଡିଭାଇନ୍, ବାହାରେ ହ୍ୟୁମାନ୍, ମଣିଷ ଭଳି ଆଚରଣ କରୁଛନ୍ତି। ଏବଂ ଗୋଟେ ଆଦର୍ଶ ମଣିଷ ବା ଗୋଟେ ସାଧକ ବା ଗୋଟେ ସେ କ'ଣ କରିବା ଉଚିତ, ସେ ନିଜେ ସେଟାକୁ ଆଗ ଦେଖାଉଛନ୍ତି, ନିଜେ ଆଗ ପ୍ରଦର୍ଶନ କରୁଛନ୍ତି। ତ ମୋଟାମୋଟି ଏଇ କାରିକାର ଏଇଟା କଥା ଥିଲା, ଯେଉଁଟାକି ମା ନିଜେ ବର୍ଣ୍ଣନା କରିଛନ୍ତି। ଏବଂ ହଁ, ଆମେ ପୁଣି ବିଷୟବସ୍ତୁଟାକୁ ଗୋଟେ ପୁନଃସ୍ମରଣ କରିବା ପାଇଁ ଯେ ପ୍ରକୃତରେ କାରିକାଟିକୁ ମା କିଭଳି ଭାବରେ ବିସ୍ତାର ଭାବରେ ଆମକୁ ଏଇଟା କହିଲେ, ଯେଉଁଟା ସର୍ବଜନ ପାଇଁ ପ୍ରଯୁଜ୍ୟ, ମୁଁ ପୁଣି ଶେଷରେ କାରିକାଟିକୁ ପୁନରୁଦ୍ଧାର କରୁଛି। ଏଇଟା ହେଉଛି aphorism number 8. Either do not give the name knowledge to your beliefs only, and of error, ignorance, and charlatanism to the beliefs of others, or do not rail at the dogmas of sects and their intolerance. କେବଳ ମାତ୍ର ତୁମ ନିଜ ବିଶ୍ୱାସକୁ ହିଁ ଜ୍ଞାନ ବୋଲି କହି ଅନ୍ୟମାନଙ୍କ ବିଶ୍ୱାସକୁ ପ୍ରମାଦ, ଅଜ୍ଞାନ ଅଥବା ଭଣ୍ଡାମି ବୋଲି ଅଭିହିତ କରିବା ଅଭ୍ୟାସ ଛାଡ଼। ବା ବେଳେବେଳେ ଲୋକ ଭାବିପାରେ, ଆରେ ମୁଁ ପ୍ରଜ୍ଞା ପାଇଗଲିଣି, ନିଜର ମାନେ ଅଜ୍ଞାନ ଅନ୍ତରେ ବର୍ତ୍ତମାନ ସ୍ୱୟଂ ପଣ୍ଡିତ ମନ୍ୟମାନା। ମୁଁ କ'ଣ ବୁଦ୍ଧିଗତ ସ୍ତରରେ ଅଳ୍ପ ଟିକେ ଟିକେ କ'ଣ ଟିକେ ଜାଣିଛି ଫାଣିଛି, ସେଇଟାକୁ ମଧ୍ୟ କହିବେ ଆରେ ମୁଁ ପ୍ରଜ୍ଞା ପାଇଗଲିଣି। ସେଟାକୁ ମଧ୍ୟ ସେ ଜାହିର କରିକିରି ସେ ଅନ୍ୟମାନଙ୍କ ଉପରେ ଆଧିପତ୍ୟ ବିସ୍ତାର କରିବା ପାଇଁ ବି ଚାହିଁପାରେ। ତେଣୁ ଏଇ ବୁଦ୍ଧିଗତ ଜ୍ଞାନଟାକୁ, ଏଇଟାକୁ ପ୍ରଜ୍ଞା ବୋଲି ଭୁଲ ଧାରଣା କରନା ଏବଂ ଏଇ ଦୁର୍ଗୁଣ ବିଷୟରେ ସଚେତନ ହୁଅ। କେବଳ ମାତ୍ର ତୁମ ନିଜ ବିଶ୍ୱାସକୁ ଜ୍ଞାନ ବୋଲି କହି ଅନ୍ୟମାନଙ୍କ ବିଶ୍ୱାସକୁ ପ୍ରମାଦ, ଅଜ୍ଞାନ ଅଥବା ଭଣ୍ଡାମି ବୋଲି ଅଭିହିତ କରିବା ଅଭ୍ୟାସ ଛାଡ଼। ନହେଲେ ଅନ୍ୟ ଗୋଷ୍ଠୀମାନେ ଅନୁସରଣ କରୁଥିବା ଧର୍ମବିଶ୍ୱାସ ଏବଂ ସେମାନଙ୍କ ଅସହିଷ୍ଣୁତାକୁ ବିଦ୍ରୂପ କରିବାରୁ ବିରତ ହୁଅ। ଏ ବିଷୟରେ ପ୍ରକୃତରେ ଏଇଟା ଥିଲା ସମୁଦାୟ ଏଇ କାରିକାର ବର୍ଣ୍ଣନା, ଯାହା ମାଙ୍କ ଭାଷାରେ ମା ଏଟା କରିବାକୁ ଚେଷ୍ଟା କରିଛନ୍ତି ଏବଂ ଯତ୍କିଞ୍ଚିତ ମୋର ସାଧ୍ୟ ମତେ ଏ କଥାଟାକୁ ମୁଁ ପ୍ରକାଶ କଲି। ବନ୍ଦେ ମାତରମ୍।